ସେମାନଙ୍କର କଣ 21 ପଦ ଥରୁ
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
20, ସରି 20। ସ୍ୱର୍ଗର ପ୍ରଜା ଅଟନ୍ତି। Praise the Lord, hallelujah. ଇଂରାଜୀରେ our citizenship is in heaven. ଆମମାନଙ୍କର ନାଗରିକତା ନାଇଁ କି? Praise the Lord. ଯେପର୍ଯ୍ୟନ୍ତ ଭୋଟ ପାଇବନି ଆମେମାନେ ଭାରତୀୟ ନାଗରିକ ପ୍ରଜା ବୋଲି ଖ୍ୟାତ ହୁଏ ନାହିଁ। ତେଣୁକରି କୌଣସି ପ୍ରକାର ସରକାରୀ ଫେସିଲିଟି ସୁବିଧା ଆମକୁ କରିବା ପାଇଁ ହେଲେ କ'ଣ ମାଗୁଛନ୍ତି? ଭୋଟ ଆଇଡେଣ୍ଟିଟି ମାଗୁଛନ୍ତି। ତୁମେ ଭାରତୀୟ ବୋଲି କ'ଣ ଗ୍ୟାରେଣ୍ଟି? ପାକିସ୍ତାନ ବି ହେଇପାର, ବାଂଲାଦେଶୀ ହେଇପାର, କାହାକୁ ଜଣା, କୋଉ ଆରବ ଦେଶର ଲୋକ ହେଇପାର। ଭାରତୀୟ ହେଲେ ତୁମକୁ ଭାରତର ସକଳ ସୁବିଧା କରାଯିବ, ସରକାର ତୁମର ଦାୟିତ୍ୱ ନେବ। ହାଲେଲୁୟା। ଆମେମାନେ ସ୍ୱର୍ଗୀୟ ପ୍ରଜା ହେଲେ ସ୍ୱର୍ଗ ଆମମାନଙ୍କର ଦାୟିତ୍ୱ ନିଏ। Praise the Lord. ନାଇଁ କି? ଆମେ ଗରିବ ହେଲେ ଆମକୁ ଖାଇବାକୁ ଦେଇପାରେ, ରାସନ କାର୍ଡ ଦିଏ, ଆମକୁ ଘର ବନାଇ ଦେଇପାରେ, ଆମକୁ ପେନସନ ଦିଏ ସରକାର, ନାଇଁ କି? ସରକାର ଆମ ପାଇଁ ଯାହା ଯାହା ଯୋଜନା କରିଛି, ବହୁତ କିଛି ଯୋଜନା କରିଛନ୍ତି ଅବଶ୍ୟ, ଗରିବମାନଙ୍କ ପାଇଁ, ଦୀନହୀନମାନଙ୍କ ପାଇଁ ସବୁ କିଛି ଯୋଜନା କରିଛି ସରକାର। କେବଳ ମଝିରେ ଯେଉଁମାନେ ଥିବେ ସେମାନେ ଆମ ପର୍ଯ୍ୟନ୍ତ ଆସିବାକୁ ଦେବେନି ସିନା, ସେଟା ପର କଥା। କିନ୍ତୁ ସ୍ୱର୍ଗ ସେପରି ନାହିଁ, ବହୁତ ବିଶ୍ୱସ୍ତ। ହାଲେଲୁୟା। ତାଙ୍କରି ଲୋକମାନଙ୍କ ପାଇଁ, ତାଙ୍କରି ପ୍ରଜା ପାଇଁ ସବୁ ପ୍ରକାର ଦାୟିତ୍ୱ ନିଏ ସ୍ୱର୍ଗ। ହେଲେ କଣ ହେଇଥିବା ଦରକାର? ସ୍ୱର୍ଗୀୟ ପ୍ରଜା ହେଇଥିବା ଦରକାର। କିଏ ସ୍ୱର୍ଗୀୟ ପ୍ରଜା? କ୍ରୁଶ। ଯେଉଁମାନେ କ୍ରୁଶ ଧାରଣ କରନ୍ତି। ସମସ୍ତେ ନାହିଁ, ସେଟା ପାଇଁ ଅନେକ କ୍ରୁଶ ର ଶତ୍ରୁ ହେଇଯାଉଛନ୍ତି। କ୍ରୁଶ ବୋଲି ଖାଲି କ୍ଲେଶ, ନିନ୍ଦା, ତାଡ଼ନା, ଅପମାନ ବୋଲି ଭାବୁଛନ୍ତି ସିନା, ସ୍ୱର୍ଗୀୟ ପ୍ରଜା ହେଇକି ସ୍ୱର୍ଗର ସକଳ ସୁବିଧା ପ୍ରାପ୍ତ କରାହଉଛି ବୋଲି ଜାଣି ପାରୁନାହାନ୍ତି ବୋଲି ପାଉଲ ଦୁଃଖ କରୁଛନ୍ତି। ସେଠି କ୍ରୁଶ ବୋଲି କହିଲେ, ମୁଁ କହିଲି କ୍ରୁଶ ମାନେ କଣ? ଏକ ଅନୁଭୂତି। କ୍ରୁଶ ମାନେ କଣ? ଏକ ଅନୁଭୂତି। କି ଅନୁଭୂତି? ଦୁଃଖ, ତାଡ଼ନା, କ୍ଲେଶ, ନିନ୍ଦା, ଅପମାନ, ଏକାକୀ ହେଇଯିବା, ଏଇ ସକଳ ନେଗେଟିଭିଟିର ଅନୁଭୂତି ଅଟେ କ୍ରୁଶ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ତୁମ ଜୀବନରେ କୌଣସି ଦୁଃଖ, କଷ୍ଟ, କ୍ଲେଶ, ତାଡ଼ନା, ନିନ୍ଦା, ଅପମାନ ନଥିବ ବୋଲି କିଏ କହିଲେ? ନାଇଁ ତ। ଯେଉଁଦିନ କ୍ରୁଶକୁ ଆମେ ଗ୍ରହଣ କଲୁ, ସେଦିନଠୁ କ୍ରୁଶର ଅନୁଭୂତି ଆମେମାନେ ଫେସ୍ କରୁଛୁ, ମରିବା ପର୍ଯ୍ୟନ୍ତ ଥାଏ। ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ତାଙ୍କର ଅନୁସରଣ କରିବା ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଫୁଲ ବାଟରେ ଚାଲିଲେ କି ଯେ ଆମେ ତାଙ୍କ ପଛେ ପଛେ ଗଲେ ଆମେ ଫୁଲ ବାଟରେ ଚାଲିବୁ ବୋଲି? ନାଇଁ, ନାଇଁ, ନାଇଁ। ହାଲେଲୁୟା। ଠିକ ଅଛି, ବର୍ତ୍ତମାନ ଆପଣମାନଙ୍କୁ କେତେ ବିଷୟ ଜଣାଇବି କି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହେଲେ ବିପଦ କଣ, କେମିତି ଚିହ୍ନି ହେବ କି କେତେ ଲୋକମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ଅଟନ୍ତି। ଖ୍ରୀଷ୍ଟଙ୍କ କ୍ରୁଶର ଯାତନା ସମୟରେ ଅନେକଙ୍କ ଜୀବନରେ ବିଭିନ୍ନ ବିଭିନ୍ନ ପ୍ରକାର ଘଟଣା ଘଟିଲା। ସେମାନଙ୍କର ଆଚରଣ ବ୍ୟବହାର ଦ୍ୱାରା ଆମେ କିଛିଟା ଶିକ୍ଷା ପାଇବା। Praise the Lord. Matthew 26 ଅଧ୍ୟାୟ 37 ରୁ ଟିକେ ପଢିବା। 37, 37, 26, 37 ମାଥିଉ।
ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ।
ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ।
ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ଦୁଃଖ ଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି।
ହଁ।
ତୁମେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ପୁଣି ସେ ଉଭୟ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ବାସ୍। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶକୁ ଜୟ କରିପାରିଲେ। ହାଲେଲୁୟା।
ହାଲେଲୁୟା।
କ୍ରୁଶକୁ ପ୍ରତିରୋଧ କରି, ଯୁଦ୍ଧ କରି ଜୟ କରିନାହାନ୍ତି। କେମିତି ଜୟ କଲେ? ସହ୍ୟ କରି ଜୟ କଲେ। ଆଜ୍ଞା, ପରୀକ୍ଷା ଦି ପ୍ରକାର।
ଗୋଟେ ପରୀକ୍ଷା ଯାହା ଆମେ ଜୟ କରିବାକୁ ହେବ, ଆଉ ଗୋଟେ ପରୀକ୍ଷା ଯାହା ଆମେ ସହ୍ୟ କରିବାକୁ ହେବ। Praise the Lord. ବୁଝିପାରିଲେ? ଯେଉଁ ପରୀକ୍ଷା ଶୈତାନ ଦେଇ ଆସିଛି, ସେ ପରୀକ୍ଷା ଜୟ କରିବା ଆବଶ୍ୟକ। ଯେଉଁ ପରୀକ୍ଷା ଈଶ୍ୱରଙ୍କ ଆଡ଼ରୁ ଆସିଛି, ସେ ପରୀକ୍ଷା ଆମେ ସହ୍ୟ କରିବା ଦରକାର। Praise the Lord. ବାହାର ଲୋକ ମାଡ଼ଗୋଳ କରିବାକୁ ଆସିଲେ ଆମେ କ'ଣ କରିବୁ? ନିଜକୁ ରକ୍ଷା କରିବୁ, ଦରକାର ଥିଲେ ଉଲ୍ଟା ମାରିବୁ, ଯୁଦ୍ଧ। କିନ୍ତୁ ଘରେ ମା ବାପା ମାରିଲେ ଉଲ୍ଟା ମାରିବା କି ନାଇଁ, ସହିବା ଦରକାର। Praise the Lord. ବାହାର ଲୋକ ଗାଳି କଲେ, ତୁଇ କିଏ ରେ ମତେ କହିବା ପାଇଁ ବୋଲେ ଆମେ ମାଡ଼ି ଉଲ୍ଟା ତାକୁ ଜବାବ ଦେବୁ। ଘରେ ମା ବାପା ଗାଳି କଲେ ଚୁପ୍ ଥାଅ। ତ ଏଇ ଦୁଇ ପ୍ରକାର ପରୀକ୍ଷା ଆମ୍ଭମାନଙ୍କ ଜୀବନରେ ସବୁବେଳେ ଆମେ ସମ୍ମୁଖୀନ ହେଉ। Praise the Lord. କ୍ରୁଶ ଏକ ପରୀକ୍ଷା ଅଟେ। କେବେ ମଧ୍ୟ ପ୍ରାର୍ଥନା କରିବା କଥା ନେଇକି ପ୍ରଭୁ ପରୀକ୍ଷା ଦୂର ହେଉ ବୋଲି। ତୁମେମାନେ ଯେପରି ପରୀକ୍ଷାରେ ନ ପଡ଼ିଯାଅ, ସେ ପଡ଼ିବାଟା ଅଲଗା।
ନ ପଡ଼।
ହାଲେଲୁୟା। ପରୀକ୍ଷିତ ହେବ, କିନ୍ତୁ ପରୀକ୍ଷିତ ହେଲା ବେଳେ କଣ ନ ହୁଅ? ନ ପଡ଼। Praise the Lord. ଜୋରସେ କହିବା ହାଲେଲୁୟା, ହାଲେଲୁୟା। ପରୀକ୍ଷିତ ହେଉ, ପରୀକ୍ଷିତ ନ ହେଲେ ସୁବର୍ଣ୍ଣ ଶୁଦ୍ଧ ହୁଏ ନାହିଁ। ପରୀକ୍ଷିତ ହେଲେ ପିଲାମାନେ ଅନ୍ୟ କ୍ଲାସକୁ ଯିବେ ନାହିଁ। ପରୀକ୍ଷିତ ନ ହେଲେ ଆପଣମାନଙ୍କର ଜ୍ୱରର କାରଣ କଣ ଜାଣି ହେବ ନାହିଁ। ସବୁ ପରୀକ୍ଷା ଏକା। Praise the Lord. ତ ଆମମାନଙ୍କ ଜୀବନରେ ଥରକୁ ଥର କ୍ରୁଶ ଆସେ। ଗୋଟେ କଥା କହିବା ପାଇଁ ଇଚ୍ଛା କରୁଛି। 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲିଲେ। ଟିକେ ଚିନ୍ତା କର, କ୍ରୁଶରେ କଣ ଝୁଲିଲା? ହାଲେଲୁୟା। ଜୋରସେ ହାଲେଲୁୟା।
ହାଲେଲୁୟା।
କ୍ରୁଶ କାଠେ ଝୁଲିଲାନି ଗାଗର ଯୀଶୁ। କଣ ଝୁଲିଲା?
ଶରୀର।
ଶରୀର। କଣ?
ଶରୀର।
ଏବେ କୁହନ୍ତୁ, ଶରୀର ମାନେ କଣ? ଖ୍ରୀଷ୍ଟଙ୍କର ଶରୀର ମାନେ କଣ?
ମଣ୍ଡଳୀ।
ମଣ୍ଡଳୀ। Praise the Lord. ଜୋରସେ କହିବା ହାଲେଲୁୟା। 2000 ବର୍ଷ ତଳେ ଯୀଶୁ ଝୁଲିଲେ। ଆଜିର ଯୁଗ ଏହି କି ଯୀଶୁଙ୍କର କ୍ରୁଶ ବିଷୟରେ ଆମେମାନେ କାନ୍ଦିବା ଦିନ ନାହିଁ। ଆଜି ତାଙ୍କର ଶରୀର ମଣ୍ଡଳୀ କ୍ରୁଶାର୍ପିତ ହେବା ଦରକାର ଏଇ ଜଗତର ପରିତ୍ରାଣ ପାଇଁ। Hallelujah, hallelujah. ନାଇଁ କି ପୁନରୁତ୍ଥାନକୁ ଏକ ପ୍ରସବ ବେଦନା ଏବଂ ନବଜାତ ଶିଶୁ ସହିତ ତୁଳନା କରାହେଇଛି ବାଇବେଲରେ। ପ୍ରସବ ବେଦନା ପୁନରୁତ୍ଥାନକୁ ଦର୍ଶାଉଛି, ପ୍ରସବ ବେଦନା ଦର୍ଶାଉଛି। ଯେତେବେଳେ ଗୋଟେ ମାତା ଛୁଆକୁ ପ୍ରସବ କରେ ତ ପ୍ରଥମେ କଣ ବାହାରେ? ମୁଣ୍ଡ ବାହାରେ। ହାଲେଲୁୟା। ତାପରେ ଶରୀର ବାହାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପାଇଲେ, ପ୍ରଥମ କଣ ବାହାରିଲା? ତାର ଅର୍ଥ ମସ୍ତକ ବାହାରିଲା, କାରଣ ମଣ୍ଡଳୀର ମସ୍ତକ ଅଟନ୍ତି ଯୀଶୁ ଖ୍ରୀଷ୍ଟ।
ମସ୍ତକ ପ୍ରଭୁ।
ତ ପ୍ରଥମେ 2000 ବର୍ଷ ତଳେ ଯୀଶୁ ପୁନରୁତ୍ଥିତ ହେଲେ, ଅର୍ଥାତ୍ ମସ୍ତକ ବାହାରି ପଡ଼ିଲା। କଣ ବାହାରିବାର ଆବଶ୍ୟକ ରହିଛି? ଶରୀର ବାହାରିବାର। ଦ୍ୱିତୀୟ ଆଗମନରେ ଯେତେବେଳେ ମଣ୍ଡଳୀ ଉତ୍ଥାପିତ ହେବ, ସମ୍ପୂର୍ଣ୍ଣ ଶରୀର ଉତ୍ଥାପିତ ହେବ।
Hallelujah.
Hallelujah, Hallelujah.
Hallelujah.
ତ ପୁନରୁତ୍ଥାନ କେବେ ହାସଲ ହେବ? ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆମେମାନେ କେବେ ସହଭାଗୀ ହେବା? ଯେତେବେଳେ ତାହାଙ୍କର ମରଣରେ ସହଭାଗୀ ହେବା ସେତେବେଳେ। ହାଲେଲୁୟା। ତାଙ୍କ ମରଣରେ ଯଦି ସହଭାଗୀ ହେବୁ ନାହିଁ, ତାହେଲେ ତାଙ୍କର ପୁନରୁତ୍ଥାନରେ ବି ସହଭାଗୀ ହେଇପାରିବେନି। ମୁଁ ଜାଣିଛି ଏଇ ବିଷୟ ସବୁ ଆପଣମାନଙ୍କ ପାଇଁ ବହୁତ ଗଭୀର ବିଷୟ ଅଟେ, ତଥାପି ବହୁତ ସରଳ ଭାବରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ପ୍ରେଜ ଦ ଲର୍ଡ। ଜୋରସେ କହିବା ହାଲେଲୁୟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ତାଙ୍କର ଶେଷ ରାତ୍ରରେ ପ୍ରଭୁ ଭୋଜ ହେଲା ଉତ୍ତାରେ ସେ ଗେତ୍ସେମନ ଉଦ୍ୟାନକୁ ଗଲେ ପ୍ରାର୍ଥନା କରିବାକୁ। କ୍ରୁଶ ଯେଉଁମାନେ ଧାରଣ କରନ୍ତି ନିଜ ଜୀବନରେ, ସେମାନେ ବହୁତ ପ୍ରାର୍ଥନାକାରୀ ହେଇଥିବା ଦରକାର। କାରଣ ପ୍ରାର୍ଥନା ନହେଲେ, ପ୍ରାର୍ଥନା ଜୀବନ ନହେଲେ ଆମେମାନେ ସମସ୍ତେ ତ ପରୀକ୍ଷିତ ହେବା, କିନ୍ତୁ ଯାହାର ଜୀବନରେ ପ୍ରାର୍ଥନା ନାହିଁ ସେମାନେ ପଡ଼ିଯିବେ। ଏପରି ନାହିଁ କି ପ୍ରାର୍ଥନାକାରୀ ଲୋକମାନେ ପରୀକ୍ଷିତ ହେବେ ନାହିଁ ବୋଲିବା ଜିନିଷ ନାହିଁ। ସମସ୍ତଙ୍କ ପାଖକୁ ପରୀକ୍ଷା, ସମସ୍ତେ ପରୀକ୍ଷିତ ହେବେ। ଶୈତାନ ଖାଲି ପିତରଙ୍କ ପାଖକୁ ଯାଇଥିଲା କି? ଯୀଶୁଙ୍କ ପାଖକୁ ବି ଯାଇଥିଲା, ହଁ କି ନାହିଁ? କଣ ଯୀଶୁଙ୍କୁ ପରୀକ୍ଷା କରିନି କି? ସେ କଲା। ସେ ପ୍ରଥମେ ଯୀଶୁଙ୍କ ସେଟା ସେ ପରୀକ୍ଷା କଲା। ତ ସମସ୍ତେ ପରୀକ୍ଷିତ ହେବେ। ଶୈତାନ ପାଖରେ ପରେ ଆସିଲା। ଶୈତାନକୁ ପ୍ରଭୁଙ୍କର ବାକ୍ୟର ଖରାପ ବୁଝିଲା ପରି ଶୈତାନ ପିତରଙ୍କ ପରୀକ୍ଷା କଲା। ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଶୈତାନ ପରୀକ୍ଷା କଲା, ଯୀଶୁଙ୍କୁ ଛାଡ଼ିଦେଲେ। କିନ୍ତୁ ଯୀଶୁଙ୍କୁ ତ ଧରିଲା ଆଗେ, କିନ୍ତୁ ଯୀଶୁ ଜୟ କଲେ। ହାଲେଲୁୟା।
ହାଲେଲୁୟା।
କେମିତି ଜୟ କଲେ? ପ୍ରାର୍ଥନା, ଉପବାସ। Praise the Lord. ଆମେ ପ୍ରାର୍ଥନା କରୁ, ଆମେ ଉପବାସ କରୁ ଆଗେ ଅନ୍ୟମାନଙ୍କ ପାଇଁ ଦର୍ଶନ, ଅନ୍ୟମାନଙ୍କର ଜୀବନ ଦର୍ଶନ ଦେଖିବା ପାଇଁ ନାହିଁ। ଆମେ ପ୍ରାର୍ଥନା ଉପବାସ କରୁ ଅନ୍ୟମାନଙ୍କ ଜୀବନର ଭାବବାଣୀ କହିବା ପାଇଁ ନାହିଁ। ଆମେ ପ୍ରାର୍ଥନା ଉପବାସ କରୁ ଆମେ ନିଜକୁ ଚୂର୍ଣ୍ଣ କରିବା ପାଇଁ, ଯେପରି ଆମେ ପରୀକ୍ଷାରେ ପଡ଼ି ନ ଯିବୁ। ହାଲେଲୁୟା। କଣ 41 ପଦ ପଢ।
ପରୀକ୍ଷାରେ ଯେପରି ନ ପଡ଼,
ପରୀକ୍ଷାରେ ଯେପରି ପଡ଼ି ନ ଯାଅ,
ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ହାଲେଲୁୟା। ଆଜ୍ଞା, ଯେଉଁମାନଙ୍କ ଜୀବନରେ କ୍ରୁଶ ନାହିଁ, କ୍ରୁଶ ପାଇଁ ଯେଉଁମାନେ ନିଜ ଜୀବନରେ ସ୍ଥାନ ଦିଅନ୍ତି ନାହିଁ। କାହିଁକି ଏପରି କହୁଛି? ଅନେକ ଖ୍ରୀଷ୍ଟଙ୍କର କ୍ରୁଶ ର ଶତ୍ରୁ ଅଟନ୍ତି। କ୍ରୁଶ ମାନେ ଏକ ଚୂର୍ଣ୍ଣ ହେବା ଅନୁଭୂତି ଖ୍ରୀଷ୍ଟଙ୍କର ସାନ୍ନିଧ୍ୟରେ। Praise the Lord. ଜୋରସେ ହାଲେଲୁୟା। ନାଇଁ କି ଯେତେବେଳେ ପିଲାମାନେ ପରୀକ୍ଷିତ ହୁଅନ୍ତି, ପରୀକ୍ଷା ସିଜନ ଚାଲିଛି ସ୍କୁଲରେ, ଯେତିକି ମାଷ୍ଟର ମାନେ ଅଛନ୍ତି ସମସ୍ତଙ୍କ ହାତରେ ପରୀକ୍ଷିତ ହେବେ ପିଲାମାନେ, ନାଇଁ କି? କେତେ ପରୀକ୍ଷା ଆଜ୍ଞା ମୋର ଜୀବନରେ, ଆଜ୍ଞା ପ୍ରାର୍ଥନା କରିଦିଅନ୍ତୁ ମୋର ଜୀବନରେ ପରୀକ୍ଷା ନ ଆସୁ ବୋଲି ହେବ କି? ହଉ, ତମର ଇଚ୍ଛା, ପରୀକ୍ଷା ନ ଆସୁ କଣ, ତୁ ତ ସ୍କୁଲରେ ପଶୁଛୁ ବୋଲି ଆସିଛି, ଘରେ ବସ୍ତା କିଛି ପରୀକ୍ଷା ନାହିଁ, କିନ୍ତୁ ଲାଭ ନାହିଁ। ଗୋଟେ ଦିନ ଆସିବ ତୁମେ ଯୋଗ୍ୟବନ୍ତ ହେଇପାରିବନି, ଗୋଟେ ଉଚ୍ଚ ସ୍ଥାନକୁ ଯାଇପାରିବନି, ଲୋକମାନେ ତୁମକୁ ଚିହ୍ନିବେ ନାହିଁ, ଖାଲି ହୋଟେଲରେ କାଫି କପ୍ ଯାକ ଧୋଇବାର ଖାଲି, ହଁ କି ନାହିଁ?
ଆମେନ୍।
ଏତେ ଚିପ୍ କ୍ୱାଲିଟି ଶସ୍ତା ଖ୍ରୀଷ୍ଟିଆନ ମାନେ ବହୁତ ବାହାରିଲେଣି। କାରଣ କଣ? ଖ୍ରୀଷ୍ଟଙ୍କ କ୍ରୁଶ ର ଶତ୍ରୁ ହେଇଥିଲେ ଏମାନେ। ନିଜ ଜୀବନରେ ପରୀକ୍ଷିତ ହେବାକୁ ଦେଲେ ନାହିଁ। ପରୀକ୍ଷିତ ହେବା ସମୟରେ ନିଜେ ସେମାନେ ପ୍ରସ୍ତୁତ ନଥିଲେ। ଯୀଶୁ ଖ୍ରୀଷ୍ଟ କେମିତି ପ୍ରସ୍ତୁତ ହେଉଛନ୍ତି ଦେଖନ୍ତୁ। ସକାଳକୁ ତାଙ୍କର କ୍ରୁଶୀୟ ଯାତନା ଆରମ୍ଭ ହେବାକୁ ଯାଉଛି, ସ୍କନ୍ଧରେ କ୍ରୁଶ ପଡ଼ିବାକୁ ଯାଉଛି, ସେ ରାତି ସାରା ପ୍ରାର୍ଥନା କଲେ। Praise the Lord. Hallelujah. ତ ଯେଉଁମାନେ କ୍ରୁଶ ନିମନ୍ତେ ପ୍ରସ୍ତୁତ ନୁହନ୍ତି, କ୍ରୁଶ ନିମନ୍ତେ ଯେଉଁମାନେ ନିଜକୁ ସମର୍ପଣ କରିନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ସକାଶୁ କ୍ରୁଶ ବହନ କରିବାକୁ ଯେଉଁମାନେ ନିଜକୁ ଡେଡିକେଟ କରିନାହାନ୍ତି, ସେମାନଙ୍କର ଅବସ୍ଥା କଣ ଟିକେ କହିବେ ରୁହନ୍ତୁ। ପ୍ରଥମ କଥା ଆପଣମାନଙ୍କୁ କହୁଛି, ସବୁବେଳେ ଆମେ ପଢୁ କି ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ବିଶ୍ରାମ ଦେବି।
ଆଚ୍ଛା, ବିଶ୍ରାମ କେବେ ମିଳିବ?
ହାଲେଲୁୟା।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ହଁ, ଆମେ କଣ କରୁ, ପିଲାମାନେ ସ୍କିଟ୍ ଗୋଟେ କରନ୍ତି ବେଳେ ବେଳେ, ନାଇଁ କି? କଣ ସ୍କିଟ୍ ସେଟା? ଗୋଟେ ପିଲା ଥିବ, ଗୋଟେ ବଡ଼ ଭୟଙ୍କର ଗୋଟେ ମୋଟ ଧରିଥିବ କାନ୍ଧରେ, ଗୋଟେ ଭୟଙ୍କର ଓଜନ ଥିବ, ସେଟା ମୋଟର ଲେଖାଥିବ ପାପ ବୋଲି ଲେଖାଥିବ। ସେ ଧରି ବୁଲୁଥିବ, ଆଜ୍ଞା ମୋର ଜୀବନରେ ଏତେ ଓଜନ ମୁଁ ସମ୍ଭାଳି ପାରୁନାହିଁ, ଏ ବୋଝ ବହୁତ ଭୟଙ୍କର, କିଏ ମତେ ମୁକ୍ତ କରିବ ବୋଝରୁ ବୋଲି ବୁଲିଲା ବେଳକୁ ଜଣେ ସେଠି ମଦୁଆ ଲୋକ ଥିବ, ସେଟା ଏକ ଟିକେ ମଦ ପିଇଦେ ସବୁ ହାଲକା ହେଇଯିବ ବୋଲି କହିଲେ, ସତ କି ଆଜ୍ଞା ବୋଲିଲା ବେଳକୁ ସେ ମଦ ପିଇଲା ବେଳକୁ ଆଉ ଗୋଟେ ମୋଟ ଏକ୍ସଟ୍ରା ହଉଛି ତାକୁ। ହେ ପ୍ରଭୁ, କଣଟା ଏଇ ମଦ ପିଇଲେ ଟିକେ ହାଲକା ହେବ ଗଲା ବେଳକୁ ମୁଁ ଖାଲି ଗୋଟେ 2 ଘଣ୍ଟା ପାଇଁ ମତେ ଖାଲି ପାଶରି ଯାଉଛି ସେ ନା, ପରେ ଦେଖିଲା ବେଳକୁ ଆହୁରି ଓଜନ ହେଇଯାଉଛି। କାରଣ ମଦ ପିଇବା ଭିତରେ ଯେତିକି କାହାଣୀ କରିଥିବ ଇଏ, ଆକୁ ତାକୁ ମାରିକି, ଆକୁ ଆ ପଛରେ ତା ପଛରେ ବୁଲିକି, ତାର ସ୍ତ୍ରୀକୁ ପିଟିକି, ନହେଲେ କେତିକି ଜଣ ସେ ମଦ ନିଶାରେ ହାଣିକା ପକାନ୍ତି ଘରେ କାହା କାହାକୁ। ନିଶା ଛାଡ଼ିଲା ବେଳକୁ ଦେଖିବ ତାର ଉପରେ କେସ୍, ତାର ଉପରେ କେତେ କଥା। ତ ବୋଝ ବଢିଲା ନା କମିଲା? ବଢିଲା। ତ ତ ଏମିତି ବୁଲି ବୁଲି ଦେଖିଲା ବେଳକୁ ସେଠି ଆଉ ଗୋଟେ ଲୋକ ଥିବ, ସିଗାରେଟ ଖଇନି ଖାଇ ବୋଲିକି, ଏଇଟା ଟିକେ ଘଷରେ ତୋର ବୋଝ କମିଯିବ ବୋଲି ସେଇଟା ଖୁଆଇବ। ସେ ଖୁଆଇଲା ବେଳକୁ ହଁ ହଉଥିବ, କିନ୍ତୁ ଦେଖିଲା ବେଳକୁ ଆଉ ଦିଟା ମୋଟ ଏକ୍ସଟ୍ରା। କ'ଣ ତାର କିଡନୀ ଖରାପ, ତାର ଲିଭର ଖରାପ, ତାର ତଣ୍ଟି କ୍ୟାନ୍ସର, ତାର କ'ଣ ଗୋଟେ କ୍ୟାନ୍ସର ହେଇକି ତାର ଜୀବନ ଖରାପ, ଆହୁରି ବୋଝ ଏକ୍ସଟ୍ରା ହେଇଯାଉଥିବ। ଆହୁରି ଏମିତି ବୋଲିଲା ବେଳକୁ ଡ୍ରଗ୍ସ ବାଲା, ଏଟା ପିଓର ସମାନ, ତୋର ବୋଝ ହାଲକା ନହେଲେ ମତେ ପଚାରେ ବୋଲୁଥିବ। ସେ ଡ୍ରଗ୍ସ ପିଇଲା ଛାଡ଼ିଲା ବେଳକୁ ତୋ ଡ୍ରଗ୍ସ କୋଉଠୁ ଆସିଲା, ପୋଲିସ ମାନେ ଘେରିଥିବେ ତାକୁ, ଆଉ ଗୋଟେ କେସ୍। ତ ଏମିତି ହେଲା ବେଳକୁ ଲାଷ୍ଟକୁ ସେ ସ୍କିଟ୍ କହୁଛି, ଏମିତି ଥାଏ ଗୋଟେ ସ୍କିଟ୍ କି ଲାଷ୍ଟ ଗୋଟେ ପାଷ୍ଟରକୁ ଦେଖାଇବ, ଆଜ୍ଞା ମୋର ଅବସ୍ଥା ଏମିତି, ଅମକ ସମକ ସବୁ କଲେ ସବୁ ହାଲକା ହେଇଯିବ ଭାବିଲା ବେଳକୁ ଆହୁରି ବେଶୀ ହେଲା। ଏ ଭିତରେ ଆଉ ଗୋଟେ ଥିବ ଗୁଣିବାଲା, ତୋର ହାଲକା ବୋଝ ହାଲକା କରିଦେବି, ତା ତୁ ଗୁଣି କରିଦେବି, ଆଉ ଗୁଣି କଲା ବେଳକୁ ହାଲକା ହେବ ଭାବିଲ କି କିଛି ନାହିଁ, ଚାରିଟା ଭୂତ ଏକ୍ସଟ୍ରା ତାର ଉପରେ ଥିବେ। ତ ଲାଷ୍ଟକୁ ପାଷ୍ଟର ତାକୁ କହିବ କିଛି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସ ବୋଲି କହିଲା ବେଳକୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବେ ଏମିତି, ତାଙ୍କର ପାଦ ତଳେ ତାଙ୍କ ବୋଝ ଛାଡ଼ିଦେ ବୋଲିଲା ବେଳକୁ ସେ ବୋଝ ଛାଡ଼ିଦେବ, ହଁ ବୋଝ ହାଲକା ହେଇଗଲା ଯାହା ହବ ବୋଲେ। ଏଇଟା ଗୋଟେ ସ୍କିଟ୍ ବହୁତ ଥର ଆମେ ଦେଖିଥିବୁ ନାଇଁ କି? ହାଲେଲୁୟା। କିନ୍ତୁ ଗୋଟେ ରଙ୍ଗ ଅଛି ଏ ସ୍କିଟ୍ରେ। କ'ଣ ମାନେ ଆମମାନଙ୍କର ବୋଝ ଭାର ଯୀଶୁ ଖ୍ରୀଷ୍ଟଙ୍କ ପାଦ ପାଖରେ ଥୋଇଦେଲେ ବିଶ୍ରାମ ବୋଲି ଭାବୁ। ନା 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 ନାଇଁ ଆଜ୍ଞା, ସେମିତି ତ ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ। ନିକଟକୁ ଆସିଲେ ତାଙ୍କ ପାଖରେ ବୋଝ ଲଦି ଦେଲେ, ପ୍ରଭୁ ମୋର ମୋଟ ତୁ ବୋଇଥା, ମତେ ଛାଡ଼ିଦେ ବୋଲି ଆମେ ତାଙ୍କୁ କହିକି ଆମେ ପଳେଇଲେ ବିଶ୍ରାମ। ନାଇଁ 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 ନାଇଁ। ଅସୁବିଧା କ'ଣ ମାନେ ଆମେ ବାକ୍ୟ ଜାଣୁ କିନ୍ତୁ ସତ୍ୟ ଜାଣୁ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଜାଣୁନୁ। କ'ଣ ସତ୍ୟ ଜାଣୁ, ସମ୍ପୂର୍ଣ୍ଣ ସତ୍ୟ ଜାଣୁନୁ। ଯୀଶୁ ଖ୍ରୀଷ୍ଟ ଯାହା କହିଲେ ତାହା ସତ୍ୟ। ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ
ତୁମମାନଙ୍କୁ କହୁଅଛି।
କହୁଅଛି।
କହୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସମ୍ପୂର୍ଣ୍ଣ ସତ୍ୟ କିଏ କହିବ? ଯୋହନ 16:13। ଯୋହନ 16:13।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ
ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ
ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ
ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ପ୍ରବେଶ କରାଇବେ।
ହାଲେଲୁୟା। ଜୋରସେ କହ ହାଲେଲୁୟା। ଦେଖନ୍ତୁ ମୋ ପଟେ ଦୁଇଟି ଅଛି, ସତ୍ୟ ଓ ସମସ୍ତ ସତ୍ୟ। ହାଲେଲୁୟା। ସତ୍ୟ କିଏ କହିଲେ? ଯୀଶୁ କହିଲେ। ଆଉ ସମସ୍ତ ସତ୍ୟ କିଏ କହିବେ? ପବିତ୍ର ଆତ୍ମା କହିବେ। ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ଜୋରସେ ହାଲେଲୁୟା। ଦେଖନ୍ତୁ, ସିଗାରେଟ ପିଇବାର ନାହିଁ ବୋଲି ବାଇବଲରେ ଲେଖା ହେଇନି। କିଏ କହିବ କୁହନ୍ତି ସେଟା? ପବିତ୍ର ଆତ୍ମା କହିବେ। Praise the Lord. କାରଣ ମାନେ ବାଇବଲ ଲେଖିଥିବା ଯୁଗରେ ଯେଉଁ ପାପଟି ନାହିଁ, ସେଇ ସବୁ ପାପ ଏଇ ଯୁଗରେ ଅଛି। ତ ଅମକ ସମକ ବିଷୟକୁ ବି ପାପ ବୋଲି ବାଇବଲରେ ନ ଦେଖିକି ବି କେମିତି ଜାଣିପାରୁ? ସେଥିପାଇଁ ପ୍ରଭୁ କହିଲେ ମୁଁ ଯିବାଟା ତମ ପାଇଁ ଭଲ, ମୁଁ ଗଲେ ଆଉ ଜଣେ ଆସିବେ, ସେ ତୁମକୁ ସମସ୍ତ ସତ୍ୟ ଟାଇମ ଟୁ ଟାଇମ ଅପଡେଟ କରିକି ଜଣାଇବେ। ହାଲେଲୁୟା। ପବିତ୍ର ଆତ୍ମା କଣ ଜଣାନ୍ତି ଆମକୁ? ଅପଡେଟେଡ ଟ୍ରୁଥ ଜଣାଇବେ। ଅପଡେଟ କରିଥିବା ନୂଆ ନୂଆ ଭର୍ସନର ସତ୍ୟତା ସେ ପ୍ରକାଶ କରିବେ। Praise the Lord. କୋଉଠି ଥିଲୁ ଆମେ?
John Matthew Matthew 26।
Matthew 26।
ନାଇଁ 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 ନାଇଁ, ଓକେ, ଠିକ ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ହଁ, ତ ଆମେ ସତ୍ୟ ଜାଣୁ କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଜାଣିପାରୁନୁ, ସେ ପ୍ରତି ଦୃଷ୍ଟି ଆମ ମାନଙ୍କର ଯାଉନାହିଁ। କାରଣ କଣ? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ମୋ ନିକଟକୁ ଆସ ବୋଲିବାଟା ଆମେ ମାନେ ମାଥିଉ 11:28ରେ ପଢୁ। ସେଇଟା ହେଲା ସତ୍ୟ। କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ବା ସମସ୍ତ ସତ୍ୟ ଆପଣମାନେ 29-30 ପଦରେ ପାଇବେ। ମାଥିଉ 11:28 ଟିକେ ପଢ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ,
29 ପଦ ଦେଖ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ହାଲେଲୁୟା। ଏବେ ସତରେ କୁହନ୍ତୁ, ବିଶ୍ରାମ କେତେବେଳେ ପାଇବୁ?
ଜୁଆଳି ବହନ କଲେ।
ଆମ୍ଭମାନଙ୍କର ବୋଝ ଭାର ତାହାଙ୍କ ପାଦ ତଳେ ଥୋଇଦେଲେ ବିଶ୍ରାମ ନାହିଁ। ଆମ୍ଭମାନଙ୍କର ଭାର ତାଙ୍କୁ ଦେଇଦେଲା ପରେ ତାହାଙ୍କର ଜୁଆଳି ଆମ୍ଭ ସ୍କନ୍ଧରେ ନେଲେ ବିଶ୍ରାମ ପୁଣି। ହାଲେଲୁୟା। ଜୋରସେ କହିବେ ହାଲେଲୁୟା।
ଆମେ ଆଜ୍ଞା ଆମ୍ଭମାନଙ୍କର ପାପର ଯେଉଁ ଭାର ଅଛି, ସେଟା ଆମେ ବହନ କରିପାରିବୁ ନାହିଁ ବୋଲି ଯୀଶୁ ବହନ କଲେ। ଆମେ ପାରିବୁନି ବୋଲି ସେ ଆମ ଏଇଟା ଗୋଟେ କ୍ରୁଶ ଯାହା ଯୀଶୁ ବହନ କଲେ। ସିଏ ଯାହା ଯେଉଁ କ୍ରୁଶ ଆମକୁ ଦିଅନ୍ତି, ସେଟା ପାପର କ୍ରୁଶ ନୁହେଁ, ଦାୟିତ୍ୱର କ୍ରୁଶ ଅଟେ। କି କ୍ରୁଶ? ଦାୟିତ୍ୱର କ୍ରୁଶ, ଯାହା ଆମେ ମାନେ ନିଜେ ବହନ କରିବାକୁ ପଡେ। ସେଟା ପ୍ରତିଦିନ ଆପଣା ଆପଣା କ୍ରୁଶ ବହନ କରି ମତେ ମୋର ଅନୁଗମନ କର, ମୋର ଅନୁସରଣ କଲେ ହିଁ ତୁମେ ମାନେ ମୋର ଶିଷ୍ୟ ହେଇପାରିବ। ହାଲେଲୁୟା। ଗୋଟେ ଦାୟିତ୍ୱ ପ୍ରଭୁ ଦେଉଛନ୍ତି, ମୋହର କ୍ରୁଶ ତୁମେ ବହନ କର, ସେତେବେଳେ ଦେଖ ତୁମର ଆତ୍ମାରେ ବିଶ୍ରାମ ମିଳିବ। ହାଲେଲୁୟା। ଆରେ, କ୍ରୁଶ ମାନେ କଣ କହିଲି ମୁଁ? ସେ ଅନୁଭୂତି। କି ଅନୁଭୂତି? ଦୁଃଖ ଭୋଗର ଅନୁଭୂତି। ଆରେ, ଦୁଃଖ ଭୋଗର ଅନୁଭବ କରିକି ମନରେ କେମିତି ଶାନ୍ତି ମିଳିବ, ସେଟା କୁହନ୍ତୁ ତ ଟିକେ। ବଡ ବିଚିତ୍ର କଥା ଆପଣମାନଙ୍କୁ କହିବି। ଯୋହନ 14 ଅଧ୍ୟାୟ 27 ପଦ ଟିକେ ପଢନ୍ତୁ। ଯୋହନ 14 ଅଧ୍ୟାୟ 27 ପଦ।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ବାସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ ହାଲେଲୁୟା। ଠିକ ଅଛି, ମୋ ପଟେ ଦେଖନ୍ତୁ। ମୁଁ ତୁମମାନଙ୍କୁ ଶାନ୍ତି ଦେଉଅଛି। ଅବଶ୍ୟ ଆମେ ସୁସମାଚାର ପ୍ରଚାର କଲା ବେଳେ କହୁ କି ଯୀଶୁ ଖ୍ରୀଷ୍ଟ ଶାନ୍ତି ଦିଅନ୍ତି ବୋଲି। କଣ ସେ ଶାନ୍ତି? ଦେଖନ୍ତୁ, ପ୍ରଭୁ କହିଲେ, ମୁଁ ମୋହର ଶାନ୍ତି ତୁମ୍ଭମାନଙ୍କୁ ଦେଉଅଛି, ଜଗତ ଯେପରି ଶାନ୍ତି ଦାନ କରେ ସେପରି ଶାନ୍ତି ମୁଁ ଦେବିନି। ହାଲେଲୁୟା। ଜଗତରେ ଗୋଟେ ଟାଇପର ଶାନ୍ତି ଅଛି। ଯୀଶୁ ଖ୍ରୀଷ୍ଟ ବି ଶାନ୍ତି ଦିଅନ୍ତି, କିନ୍ତୁ ଜଗତର ସାଂସାରିକ ଶାନ୍ତି ଆଉ ସ୍ୱର୍ଗୀୟ ଶାନ୍ତି ଭିତରେ ଫରକ ରହିଛି। ଡିଭାଇନ ପିସ୍, ଈଶ୍ୱର ଦୈବିକ ଶାନ୍ତି, ଦିବ୍ୟ ଶାନ୍ତି। ଜଗତ ଯେପରି ଦାନ କରେ ସେପରି ନାହିଁ। ମାନେ ଜଗତର ଶାନ୍ତି କଣ? ଜଗତର ଲୋକମାନେ କେବେ ଶାନ୍ତିରେ ରହିବେ? ଜାଣିବା ପାଇଁ ଗୋଟେ ପ୍ରଶ୍ନ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ କଥା କହିଲେ କି ମୋର ଶାନ୍ତି ମୁଁ ଦେଉଛି, କୋଉ ଟାଇମରେ ସେଟା କହିଲେ? ମାନେ ସେ କେତେବେଳେ କହିଲେ? ସେ କଣ ଚାଲିଥିଲା ସେତେବେଳେ? ଶେଷ ପ୍ରଭୁଭୋଜ ତ। ଆଉ ଯୋହନ 13ରେ ପ୍ରଭୁଭୋଜ ପାଇଁ ବସିଲେ। ରାତି କଣ ସେ ସମର୍ପିତ ହେଇବା ରାତିରେ ସେ ଗୋଟେ ରୋଟି ଘେନି ତାକୁ ଭାଙ୍ଗିକି ଯାହା ଶିଷ୍ୟମାନଙ୍କୁ ଦେଇଥିଲେ, ସେଇ ସମୟର କଥା ଏଟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତ ଯୋହନ 13 ଅଧ୍ୟାୟ 1 ପଦ ଟିକେ ପଢ।
ନିସ୍ତାର ପର୍ବ ହେବା ପୂର୍ବରୁ
ନିସ୍ତାର ପର୍ବରେ ସେ କ୍ରୁଶାର୍ପିତ ହେଲେ, ତା ପୂର୍ବରୁ
ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି
ସେ ପିତାଙ୍କ ନିକଟକୁ ଫେରିବାର ସମୟ ଆସିଗଲା ବୋଲି ଜାଣି
ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ
ଚୂଡ଼ାନ୍ତ ପ୍ରେମ କଲେ। ହାଲେଲୁୟା। ମାନେ ପ୍ରଭୋଜ ହେବା ପୂର୍ବରୁ ସେ ପାଦ ଧୋଇଲେ। ମୋ ପଟେ ଦେଖନ୍ତୁ, ପାଦ ଧୋଇକି ପ୍ରଭୋଜ ଦେଇକି, ହଁ, ସେତେବେଳେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି କି ଆଉ ଘଣ୍ଟେ 2 ଘଣ୍ଟା ପରେ କଣ ହେବେ, ସୈନିକମାନେ ଆସି ତାଙ୍କୁ ଧରିକି ପଳେଇବେ। ଅଧଘଣ୍ଟା ପରେ ପୁଲିସ ମାନେ ଆସିକି ଧରିକି ଆରେଷ୍ଟ କରିକି ନେଇଯିବେ ଆଉ ଛାଡ଼ିବାର ଚାନ୍ସ ନାହିଁ ବୋଲି ଯେତେବେଳେ ଜାଣିବେ, ଆପଣ ଶାନ୍ତିରେ ଥିବେ କି? ଗୋଟେ କଥା ମତେ କୁହନ୍ତୁ। ହାଲେଲୁୟା। ସେଠି ବସିବା ଲୋକ ଜଣେ ତମ ପାଖରେ ବସିଛି, କିନ୍ତୁ ତୁମକୁ ସେଠି ବିକି ଦେଇଛି ବୋଲି ଜାଣିକି ଆପଣମାନେ ଶାନ୍ତିରେ ବସିବେ? ଗୋଟେ କଥା କୁହନ୍ତୁ। ବୁଝିପାରିଲେ ମୋର କଥା? ଆଉ ସେହି ଯୀଶୁ କହୁଛନ୍ତି, ମୋର ଶାନ୍ତି ମତେ ଦେଉଛି। ସବୁଠୁ ବଡ କଥା ଏହି କି ଏତେ ଭୟଙ୍କର ପରିସ୍ଥିତିରେ ଯୀଶୁଙ୍କ ମନରେ କଣ ଅଛି? ଶାନ୍ତି। ଯୀଶୁ ଦେବା ଶାନ୍ତି କଣ? ମାନେ ଦୁଃଖ, କ୍ଲେଶ, କଷ୍ଟ, ବ୍ୟାଧି, ବ୍ୟଥା ଆପଣଙ୍କୁ ନଥିବାଟା ନାହିଁ।
ଦୁଃଖ, କ୍ଲେଶ, ବ୍ୟାଧି, ବ୍ୟଥା ଥାଉ ଥାଉ ଆପଣଙ୍କ ହୃଦୟରେ ଶାନ୍ତି ଦେବେ, ସେଟା ହେଲା କଥା। ଏଇଟା ଆମେ ଜାଣିପାରୁନୁ। ଜଗତର ଶାନ୍ତି କଣ? କିଛି କଷ୍ଟ ନଥିବାଟା ସେମାନଙ୍କର ଶାନ୍ତି। କିନ୍ତୁ ପ୍ରଭୁଙ୍କର ଶାନ୍ତି କଣ? ସମସ୍ତ ପ୍ରତିକୂଳ ପରିସ୍ଥିତିରେ ତୁମେ ଶାନ୍ତି ଧରିଥିବ ତୁମ ହୃଦୟରେ, ଏକ ବିଚିତ୍ର ପିସ୍। ହାଲେଲୁୟା। ଦିବ୍ୟ ଶାନ୍ତି ସେଟା। ହାଲେଲୁୟା। ଜାଣିପାରୁଛନ୍ତି? ଆପଣଙ୍କ ଜୀବନରେ ସମସ୍ୟା ନଥିବାଟା ବଡ଼ ସାକ୍ଷ୍ୟ ନୁହେଁ ଆଜ୍ଞା। ଆପଣଙ୍କ ଜୀବନରେ ସମସ୍ୟାର ପୂର୍ଣ୍ଣ ସମୟରେ ଆପଣମାନଙ୍କ ହୃଦୟ ଯଦି ଶାନ୍ତ ସ୍ୱଭାବରେ ପରିପୂର୍ଣ୍ଣ, ଏଇଟା ଏତେ ସହଜ ନୁହେଁ। ତାର ଗୋଟେ କାରଣ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହୃଦୟରେ କାହିଁକି ଏତିକି ଶାନ୍ତି ଥିଲା, ମୁଁ ପରେ କହିବି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ ହାଲେଲୁୟା, ହାଲେଲୁୟା। କ୍ରୁଶର ସମ୍ମୁଖୀନ ହେଲା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ପ୍ରସ୍ତୁତ ହେଲେ, ବିଶେଷ ଥିଲା ପ୍ରାର୍ଥନା ଜୀବନ। ଯେଉଁମାନେ ଭାର ବହନ କରନ୍ତି ପରମେଶ୍ୱରଙ୍କୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଚାକିରି କରନ୍ତୁ, ଆପଣମାନେ ବିଜନେସ୍ କରନ୍ତୁ, ଆପଣମାନେ ବ୍ୟବସାୟ କରନ୍ତୁ, ଆପଣମାନେ ରିଅଲ ଏଷ୍ଟେଟ୍ ବ୍ୟବସାୟ କରନ୍ତୁ, ଆପଣମାନେ ସୁନା ରୂପାର ବିଜନେସ୍ କରନ୍ତୁ, ଯାହା କରନ୍ତୁ, ସେବା କରିବାରେ ଯେଉଁ ଶାନ୍ତି ଅଛି ଆପଣମାନେ କୋଉଠି ବି ପାଇବେନି ସେଟା। ସେବା କଲା ବେଳେ ଆପଣଙ୍କ ଭଳି ଧନୀ ହେଇନପାରୁ ଆମେ। ସେବା କଲା ବେଳେ ଆପଣମାନଙ୍କ ପରି ଗାଡ଼ି ବଙ୍ଗଲା ଆମମାନଙ୍କର ନଥାଇପାରେ, କିନ୍ତୁ ଆପଣମାନେ ଆପଣଙ୍କର ଆଲମାରି ଭର୍ତ୍ତି ସୁନା ଥାଉଥିବ, ଆପଣମାନଙ୍କର ବ୍ୟାଙ୍କରେ ଭର୍ତ୍ତି ପଇସା ଥାଉଥିବ, ଆପଣମାନଙ୍କର LIC ଭର୍ତ୍ତି ପଇସା ଥାଉଥାଉ, ଯେଉଁ ଶାନ୍ତି ଆପଣମାନଙ୍କ ହୃଦୟରେ ନାହିଁ, ସେ ଶାନ୍ତି ଆମକୁ ଥିବ, ସେ କନଫିଡେନ୍ସ ଆମକୁ ଥିବ। କାରଣ ଗୋଟିଏ, Lord, I do your ministry, ତୁମର ସେବା କରୁଛି ପ୍ରଭୁ। ଗୋଟିଏ କଥା, ଆପଣମାନେ ଖଟୁଛନ୍ତି ବ୍ୟବସାୟରେ, ଚାକିରିରେ, ଖରାରେ, ଶୀତରେ, ବର୍ଷାରେ କାମ କରୁନାହାନ୍ତି କି? କରୁଛନ୍ତି। କିନ୍ତୁ ଆପଣମାନଙ୍କର ପରିଶ୍ରମର ଆମମାନଙ୍କର ପରିଶ୍ରମରେ ପୃଥିବୀ ଆକାଶର ଫରକ ରହିଛି। ଆଉ ସେଥିପାଇଁ ପ୍ରଭୁ ସେଥିପାଇଁ କହୁଛି, ମୋହର ଜୁଆଳି ବହନ କରିକି ଦେଖ, ବିଶ୍ରାମ ଥିବ ହୃଦୟରେ। Praise the Lord. ଜୋରସେ ହାଲେଲୁୟା। One and only ପ୍ରଭୁଙ୍କର ସେବା କରିକି ଦେଖନ୍ତୁ ଆପଣମାନେ, ପ୍ରଭୁଙ୍କ ପାଇଁ ତାଙ୍କର କ୍ରୁଶ ବହନ କରିକି ଦେଖନ୍ତୁ ଥରେ, ସେତେବେଳେ ଯେତିକି ଅସୁବିଧା, ଯେତିକି ସମସ୍ୟା, ଯେତିକି ବ୍ୟାଧି, ବ୍ୟଥା, ମରଣ ସର ସମ୍ମୁଖୀନ ହେଲେ ମଧ୍ୟ ଖୁସିରେ ପ୍ରାଣ ଦେବେ ଆପଣମାନେ। ଏତିକି ଶାନ୍ତି ଥିବ ହୃଦୟରେ। କାରଣ ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କର ପରିଶ୍ରମ
ବୃଥା ନୁହେଁ।
ନିଷ୍ଫଳ ନୁହେଁ। ପ୍ରଥମ କରିନ୍ଥୀୟ 15:58।
ଫାଷ୍ଟ।
ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ
15:58, ପ୍ରଥମ କରିନ୍ଥୀୟ। ହଁ, ପଢ।
ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
କୋ କାର୍ଯ୍ୟରେ? ପ୍ରଭୁଙ୍କ ଠାରେ ତୁମ୍ଭମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ ବୋଲି। ବିଜନେସରେ ତୁମେ ଅଟଳ ସୁସ୍ଥିର, ଚାକିରିରେ ଅଟଳ ସୁସ୍ଥିର, କଣ ରୁହ, କଣ କାର କାର୍ଯ୍ୟରେ? ମୋ ଭଳି ଦେଖନ୍ତୁ ଆଜ୍ଞା, ଏଇ ପୃଥିବୀରେ ଯେଉଁ ପାଣିପାଗ ଆଉ ବାତାବରଣ କଳୁଷିତ କି କଣ ପ୍ରଦୂଷିତ ପରିବେଶ ଅଛି, ନିଶ୍ଚିତ ଭାବେ ଆମମାନଙ୍କ ଦେହ ଅସୁସ୍ଥ ହେବ। କେବେ ହେଲେ ଖ୍ରୀଷ୍ଟଙ୍କ ସକାଶେ ଆପଣଙ୍କୁ କେବେ ଗ୍ୟାଷ୍ଟ୍ରିକ୍ ପେନ୍ ବାହାରିଲା କି? ଗ୍ୟାଷ୍ଟ୍ରିକ୍ ବାହାରିଛି, କିନ୍ତୁ ଖ୍ରୀଷ୍ଟଙ୍କ ପାଇଁ ନାହିଁ। ଅଣ୍ଟା ବଥା ବାହାରିଲା, ଓ ବହୁତ ଥର ଏବେ ବି ଅଛି। ଖ୍ରୀଷ୍ଟଙ୍କ ପାଇଁ କେବେ ଅଣ୍ଟା ବଥା ବାହାରିଲା କି? ମୁଣ୍ଡ ବଥା ବହୁତ ଥର ହୁଏ। କେବେ ଥରେ ଯୀଶୁଙ୍କର ଲାଗି ମୁଣ୍ଡ ବଥା ବାହାରିଲା କି? ଛାତି ବଥା ବାହାରେ, ଯୀଶୁଙ୍କର ପାଇଁ କେବେ ଛାତି ବଥା ବାହାରିଲା କି? ହାତ ଗୋଡ଼ ଗଣ୍ଠି ରୋଗ ହୁଏ, ଯୀଶୁଙ୍କର ପାଇଁ କେବେ?
ହାଲେଲୁୟା। ହଁ, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇକି ଗଣ୍ଡଗୋଳ ହେଇକି ଭୋକ ପେଟ ସଞ୍ଜ ରାନ୍ଧିଲାଟେ ଖାଇ ନ ଖାଇକି ନେ ପ୍ରଭୁଙ୍କର ସକାଶେ ଭୋକ ପେଟ ଶୋଇଲ କି? ହଁ, ପ୍ରଭୁ ଧନ୍ୟବାଦ ଦିଅ। Hallelujah, hallelujah.
Hallelujah.
କାହାର ମରଣ ଖବର ଶୁଣିକି, କାହାର ଦେହ ଖରାପ ଖବର ଶୁଣିକି ଚାକିରି ଛାଡ଼ିକି ଆସିଥାଉ, ଲସ୍ ଅଫ୍ ପେ, ପ୍ରଭୁଙ୍କ ପାଇଁ କେବେ? ହ୍ୟାଲୋ, ଖ୍ରୀଷ୍ଟଙ୍କ ଠାରେ ପରିଶ୍ରମ ତ ସବୁଠି ଅଛି ଜଗତରେ। ଆପଣମାନେ ନିଶ୍ଚିତ ଭାବେ ପରିଶ୍ରମ କରିବେ। ମନୁଷ୍ୟର ସବୁ ପରିଶ୍ରମ କଣ ପାଇଁ?
ଖାଇବା।
ମୁଖ ପାଇଁ। ଉପଦେଶକ 6:7 ଟିକେ ପଢ। ଉପଦେଶକ 6:7।
ମନୁଷ୍ୟର ସମସ୍ତ ପରିଶ୍ରମ
ମନୁଷ୍ୟର ସମସ୍ତ ପରିଶ୍ରମ କାହାର ପାଇଁ କୁହନ୍ତୁ?
ତାହାର ମୁଖ ନିମନ୍ତେ।
ମୁଖ ନିମନ୍ତେ। ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦିଅ। ହାଲେଲୁୟା। ଡକ୍ଟର ପଢୁଛ ତୁମେ, ଡକ୍ଟର ହେଇଛ କି କଣ ପାଇଁ? ଇଞ୍ଜିନିୟର ହେଇଛ କଣ ପାଇଁ? କୁଲି କାମ କରୁଛ କଣ ପାଇଁ? ସେଇଟା ସେମାନେ କଷ୍ଟଲିଟା, ଏମାନେ ନର୍ମାଲ ଯାହା ହେଲେ ବି। ସେମାନେ କଷ୍ଟଲି ପରିଶ୍ରମ କରୁଛନ୍ତି, ଏମାନେ କିଛି ପରିଶ୍ରମ ନ କରିକି କାମ କରୁଛନ୍ତି। ଯାହା କଲେ ବି ତାର ଟାର୍ଗେଟ କଣ? ପାଟିରେ ଯିବ, ପେଟ ପୁରିବ, ସେତିକି ନାଇଁ କି? ହାଲେଲୁୟା। ତାଠୁ କିଛି ଅଛି କି ନାଇଁ? ଯାହା କରନ୍ତୁ ଆଜ୍ଞା ଜଗତରେ କେବଳ ମୁଖ ପାଇଁ। ତୁମେ ଯେତିକି ପରିଶ୍ରମ କର କେବଳ ମୁଖ ପାଇଁ, ଖାଇବା ପିନ୍ଧିବା ଶରୀର ପାଇଁ ବୋଲି କହିଲେ ଚଳେ ସବୁକୁ। ଏଇ ସକଳ ପରିଶ୍ରମରେ ତୁମର ସକଳ ପରିଶ୍ରମ ବୃଥା ହେଇଯିବ, କିନ୍ତୁ ଖ୍ରୀଷ୍ଟଙ୍କ ସକାଶୁ ଯେଉଁ ପରିଶ୍ରମ କଲ ତାହା ମାତ୍ର ବାଲାନ୍ସ ଥିବ, ନିଷ୍ଫଳ ହେବନି ପୁଣି। ହାଲେଲୁୟା। ଆମେ ମରିଲା ପରେ କଣ ଦରକାର ଆମକୁ? ବିଶ୍ରାମ ଦରକାର। ପ୍ରକାଶିତ ବାକ୍ୟ 14:12 ଟିକେ ପଢ। 14:13, 12:13। ପ୍ରକାଶିତ ବାକ୍ୟ 14 ଅଧ୍ୟାୟ 12-13 ପଦ।
ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ।
ହଁ, ଓକେ, 13 ପଢ।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଦେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ।
ସ୍ୱର୍ଗରୁ ଏହି ବାଣୀ ଶୁଣିଲି। ହଁ। ହୁଁ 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 ହୁଁ।
ମୋ ଆତ୍ମାରେ କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ,
ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା, ଜୋରସେ ହାଲେଲୁୟା। ମୋ ପଟେ ଦେଖନ୍ତୁ, ଆପଣମାନେ ମରିଲା ପରେ ଆପଣମାନଙ୍କର ପଇସା ଆପଣଙ୍କ ପଛରେ ଯିବ ନାହିଁ। ବୁଢା ମରିଲା ପରେ ତାର ବାଡି, ତାର ଚଷମା ବି ପକେଇଦେବେ ସେ କବର ଭିତରେ ନେଇଯାଏ। ନହେଲେ ସେ ବାଡି ପାଇଁ ବୁଲିଲେ କାହାକୁ ଡର ବେକାର ନାଇଁ କି? ଏ ମୋର ବାଡି ବୁଲା ଆସିଥିବ ଭୂତ ହେଇକି, କାହାକୁ ଜଣା। ସେ ଡରକୁ ତାର କପଡ଼ା, ତାର ପାଞ୍ଜି, ତାର ଧୋତି, ତାର ଚଷମା, ତାର କୋଟ, ତାର ତକିଆ, ତାର ସବୁ ସେ ଭିତରେ ପୁରେଇ ଦେଇଥିବ ନାଇଁ କି? ଗୋଟେ ସେଣ୍ଟିମେଣ୍ଟ ନାଇଁ କି? କିଏ ଜାଣେ ମୋରଟା ସେଟା ତକିଆ ବୁଲା ଆସିବ ଭୂତ ହେଇକି, କାହାକୁ ଜଣା ବାଟେ ନାଇଁ। ତ ବିଚିତ୍ର କଥା କଣ, ମାନେ ମରିଲା ପରେ ଏଇଟା ଯିବ ନାହିଁ, ତୁମର ଜିନିଷ ଯିବ ନାହିଁ ତୁମର ସାଙ୍ଗରେ। ତୁମର ପସନ୍ଦ ଥିବା ଶାଢ଼ୀ ଯିବ ନାହିଁ, ତୁମର ପସନ୍ଦ ଥିବା ସୁଟ୍ ଯିବ ନାହିଁ, ଘଡ଼ି ଦେଇ ମୁଦି ଦେଇ ସବୁ ଦେଇ ପତନ୍ତି ଅବଶ୍ୟ, ଏସବୁ ସବୁ ଯିବ ନାହିଁ। ତୁମର ଲ୍ୟାଣ୍ଡ କାଗଜ ପତ୍ର ଯିବନି, ତୁମର ଘରର କାଗଜ ପତ୍ର ଯିବନି, ତୁମ କର୍ମ ତୁମ ଅନୁବର୍ତ୍ତୀ ହେବ। ଆଉ ସେ କର୍ମ ଅନୁସାରେ ତୁମକୁ ବିଶ୍ରାମ ନା ତୁମକୁ ଯନ୍ତ୍ରଣା, ଏଟା ଫାଇନାଲ ହେବ। ବୁଝିଲେ ମୋର କଥା? ମୁଁ ପ୍ରାର୍ଥନା କଲେ ବି ଲାଭ ନାହିଁ କି ଦିନ ପ୍ରାର୍ଥନା କଲେ ବି ତମର କର୍ମ ମେନ୍। ତ ଦୁନିଆର ଧନ୍ଦାର ସବୁ କର୍ମ କରିବ, ରାଜା ପ୍ରାର୍ଥନା କରିଦେଲେ ସ୍ୱର୍ଗ ପଳେଇବ ବୋଲେ ହେବ ନାହିଁ ଏଇଟା। ନା ନା ନା, ଆମର ପ୍ରାର୍ଥନା କିଛି ହଦ ତକ ଆପଣଙ୍କୁ ସାହାଯ୍ୟ କରିପାରେ, ପରାମର୍ଶ ଦେବ ସିନା, ତାଠୁ ଅଧିକ କଣ? କର୍ମ ହେଲା ଇମ୍ପୋର୍ଟାଣ୍ଟ। ହେଲେ ତୁମର କର୍ମ ପରିଶ୍ରମରେ ପୂର୍ଣ୍ଣ। ତ ସେଇ ପରିଶ୍ରମ ଶରୀର ପାଇଁ ଅଧିକ ଯଦି କରିବ, ଶରୀର ପାଇଁ ତୁମେ ଖଟିଲାଟା ଯେତିକି କର୍ମ, ତୁମର ଆତ୍ମାକୁ ସେଠି ବିଶ୍ରାମ ଦେବ କି? ଚିନ୍ତା କର। ତୁମର ଆତ୍ମାକୁ କହିବେ ନାଇଁ କି ଆଜ୍ଞା ଟିକେ ଖାଇଦିଅନ୍ତୁ, ତାର ଆତ୍ମା ଟିକେ ଶାନ୍ତି ହେବ।
ଶାନ୍ତି।
ହଁ, ସେ ମରିବା ଲୋକ ଘରେ ଯାଇ ଖାଇବେଲେ ତାକୁ ଶାନ୍ତି ମିଳିବ କି? ଲୋକମାନେ ବୁଦ୍ଧି ଦେଖ। ନାଇଁ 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 ନାଇଁ, ତୁ ଖାଇଲେ ଖାଉଛୁ କିରେ? ସେ ନରକରେ କାନ୍ଦୁଥିବ, ତୁ ଖାଉଛୁ କିରେ? ଖା ଖା, ମୁଁ ଇଆଡ଼େ ସଢୁଛି, ଏଠି ପଚି ଯାଉଛି ଏଠି, ତମେ ଖାଉଛ ଭଲରେ। ହଁ, उसकी आत्मा को शांति मिले। କୁଆଡ଼େ ଶାନ୍ତି ମିଳିବ? ତାର ଆତ୍ମାର ଶାନ୍ତି ପାଇଁ ଆମେ କିସ କରିବୁ? ତାର ଆତ୍ମାର ଶାନ୍ତି ପାଇଁ ସେ ଏକା ଭଲରେ ଥିବାର ଅଛି। ହଁ? କେମିତି କେବେ ମିଳିବ? ତାର କର୍ମ ତାକୁ ଶାନ୍ତି ଦେବାର ଅଛି। କୋ କର୍ମ ଶାନ୍ତି ଦେବ? ଆରେ ତମର ଜୀବନ ସାରା ତମେ ଖଟିବା, ଯେତିକି କାମ କଲ, ଚାକିରି କରିକି ଦିନ ରାତି ଦିନ ରାତି ଖଟି ଖଟିକି ଯେତିକି ପଇସା ପାଇକି ତୁମେ ବ୍ୟାଙ୍କ ଭର୍ତ୍ତି ପୁରାଇଲ, ଘର ଦ୍ୱାର ବନାଇଲ, ସବୁ କଲ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଖାଲି ପଇସା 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 ହେଲ। କଣ ବୋଲେ ରିଟାୟାର ହେଲା ପରେ ଖାଇବି ପରା ବୋଲି ହେଉଥିବ ଦେହ। ସମାନ ରିଟାୟାର ହେଲା ପରେ ଖାଇବି ବୋଲିଲା ବେଳକୁ ହାର୍ଟ ପେନ୍ ବାହାରିବ। ହଉ, କିଛି ନାହିଁ ଅସୁବିଧା, ଟିକେ ଡକ୍ଟର ପାଖକୁ ଯାଇକି ପଳେଇ ଆସିବି, ରାନ୍ଧିଥା ଚିକେନ ଫିକେନ ବୋଲିକି ଯାଇକି ଆସିଲା ଭିତରେ ଡକ୍ଟର କହିବ
ଚିକେନ ମନା,
ଚିକେନ ମନା, ମଟନ ମନା, ତେଲ ମନା, ଲୁଣ ମନା, ମସଲା ମନା। ଡକ୍ଟର ଆଜ୍ଞା, ଏଇଟା ସବୁ ଖାଇନି ଜୀବନ ସାରା, ପରେ ଖାଇବି ତା ବୋଲି ସବୁ ଆଗେ ପଇସା ପଇସା କ'ଣ ଅର୍ଜନ କରିବା, ତାପରେ ଖାଇବା ବୋଲେ ସବୁ କଲେ ବି ମନା କରୁଛନ୍ତି ଆପଣ। ଆପଣ ବଞ୍ଚିବାକୁ ହେଲେ ଖାଆନ୍ତୁ ନାହିଁ ବୋଲେ। କ'ଣ ଖାଇଲେ ହେବ? କଞ୍ଚା ଚଣା, ମାଣ୍ଡିଆ, ତୋରାଣୀ, ଶୁଖିଲା ରୋଟି, ସକାଳ 2ଟା, ସନ୍ଧ୍ୟା 2ଟା।
ଯାଉ ଟି ସିଝା
ଖାଇଲା ପରେ ନା ଖାଇଲା ଆଗରୁ ଆଗେ ନା ପଇସା ଖାଇଲା ଆଗରୁ ଖାଇଲା ପରେ ନାଇଁ, 2ଟା ଆଗ ରୋଟି ଆଉ। ହଁ, ତୋର ଜୀବନ ସାରା କରିଥିବା ପରିଶ୍ରମ ତୋତେ ଶୁଖିଲା ରୋଟି 2ଟା ଦେଇଛି, ଲାଷ୍ଟ କଣ ଦେଲା କହ? ହଁ କି ନାଇଁ? ଯେଉଁ ପୁଅ ଝିଅ, ପୁଅ ବୋହୂ ଝିଅ ଜୋଇଁ ପାଇଁ ଘର ଦ୍ୱାର ସବୁ ବନାଇଲ, ସେମାନେ ତମକୁ ଗୋଟେ ଭିତରର ରୁମ୍, ଗୋଟେ ଛୋଟିଆ ରୁମରେ ତୋତେ ପୁରାଇକି ରଖିଥିବେ, ବସ୍ତା ସେଠି ବୁଢା ବୋଲି। ହଁ କି ନାଇଁ? ତୁ କାଶିଲେ ରିସା ହେଉଥିବେ, ତୁ ଛିଙ୍କିଲେ ବିଜାର ହେଉଥିବେ। ଏଇଟା ପାଇଁ କି ଚିନ୍ତା କର, କି ପରିଶ୍ରମ କଲ, ବୃଥା ହେଲା କି ନାହିଁ? ଖ୍ରୀଷ୍ଟଙ୍କ ଠାରେ ତୁମ ପରିଶ୍ରମ ମାତ୍ର ବୃଥା ହେବ ନାହିଁ ପୁଣି। ଜୋରସେ ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟଙ୍କ ପାଇଁ ଯେତିକି ପରିଶ୍ରମ ସେଟା ବୃଥା ହେବ ନାହିଁ। ପୃଥିବୀର ଲୋକମାନଙ୍କ ପାଇଁ ବୃଥା ହେବ ନାହିଁ। ତୁମେ ମରିଲା ପରେ ତୁମର ପାଇଁ ସେଟା ବୃଥା ହେବନି, କାରଣ ଏଇ କର୍ମ ତୁମକୁ ବିଶ୍ରାମ ଦେବ। ହାଲେଲୁୟା। ତୁମକୁ କଣ, ତୁମର ଆତ୍ମାକୁ କଣ ଦେବ? ଶାନ୍ତି ଦେବ। ଜୀବନ ସାରା କେମିତି ଖଟିଲା ବେଚାରା ଲାଜର, ମରିଲା ପରେ ଅବ୍ରାହମଙ୍କ କୋଳରେ କଣ ପାଇଲା? ଶାନ୍ତି ପାଇଲା, ସାନ୍ତ୍ୱନା, କମ୍ଫର୍ଟ। ସ୍ୱର୍ଗ ମାନେ କଣ? ବିଶ୍ରାମ ସ୍ଥଳ। ସ୍ୱର୍ଗ ମାନେ କଣ? ସାନ୍ତ୍ୱନା ସ୍ଥଳ। ଧନୀ ଭାବିଲା ଜଗତରେ ଥାଉ ଥାଉ ମୁଁ ସ୍ୱର୍ଗ ଭୋଗିଲି ଆଜ୍ଞା ପ୍ରଭୁଙ୍କର ଦୟାରେ। କଣ ପ୍ରଭୁଙ୍କର ଦୟାରେ ବୋଲି ବି ଲାଞ୍ଜ ଟୋପି ଲଗାଇ ଦେଇଥାଉ। ପ୍ରଭୁଙ୍କ ଦୟାରେ ସବୁ ମିଳିଯାଇଛି ଆଜ୍ଞା, ପ୍ରଭୁଙ୍କର ଦୟାରେ ସବୁ ମିଳିଯାଇଛି। ପ୍ରଭୁଙ୍କର ଦୟା ସତ ସେ ଜେନା ସେନା ପ୍ରଭୁଙ୍କ ପାଇଁ କଣ କଲୁ ଟିକେ କୁହ ତ ଟିକେ। କଣ କଲ? ଗୋଟେ ଚର୍ଚ୍ଚ ଘରେ କି ଗୋଟେ ମିଟିଂରେ ଗୋଟେ ଚେୟାର ସଜାଡ଼ିଲ କି କେବେ? ପିଣ୍ଡା କେବେ ଝାଟାଇଲ କି ପ୍ରାର୍ଥନା ବେଳକୁ? ଡୋରି ବିଞ୍ଛାଇଲ କେବେ? ଗୋଟେ ଝାଳର ଗୋଟେ ଟୋପା ପଡ଼ିଲା କି ପ୍ରଭୁଙ୍କର ପାଇଁ? କୁହ ତ। ତୁମର ପେଟ ପାଇଁ, ତୁମର ଶରୀର ପାଇଁ, ତୁମର ଚାକିରି ପାଇଁ, ବ୍ୟବସାୟ ପାଇଁ ଦିନ ସାରା ଖଟିବ, ଝାଳ ନାଲ ହେଇକି ଆସିବ ଯେ ପ୍ରଭୁଙ୍କ ପାଇଁ କେବେ ଝାଳ ନାଲ ହେଲ କି ନା? ଆମେ ଚର୍ଚ୍ଚ ଘର ଗଲେ ଆମେ ଇସ୍ତ୍ରୀ ଡ୍ରେସଟା ମଇଳା ହେବାର ନାହିଁ, ଲଗାଇବା ପାଉଡରଟା ଶୁଖିବାର ନାହିଁ, ଏମିତି ଭକ୍ତି କରିବୁ ଅଫିସିଆଲି। ସେଟା ପରିଶ୍ରମ ନାହିଁ। କଲେ ଏମିତି କର ଯାହା ଦେହକୁ ଟିକେ କଷ୍ଟ ମିଳେ। ପିତରଙ୍କ ଶାଶୁକୁ ଜ୍ୱର। କଣ ଜ୍ୱର?
ଶାସନ ଜଳ
କଣ ପାଇଁ?
ହଁ, ଲୂକ 4 ଅଧ୍ୟାୟ, ଲୂକ 4 ଅଧ୍ୟାୟ 38।
ପରେ ସେ ସମାଜ ଗୃହରୁ ଉଠି ସେଥିରେ ସେ ତାଙ୍କ ପାଖରେ ଠିଆ ହୋଇ।
କୋଉଠି 38? ଠିକ ତ ପଢୁଥିଲ ଆଉ।
ପରେ ସେ ସମାଜ ଗୃହରୁ ଉଠି ଶୀମୋନଙ୍କ ଘରକୁ ଗଲେ। ଶୀମୋନଙ୍କ ଶାଶୁକୁ ଭୟଙ୍କର ଜ୍ୱର ହୋଇଥିଲା। ଆଉ
କଣ?
ଭୟଙ୍କର ଜ୍ୱର।
ହଁ, ପଢ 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 ପଢ।
ଶୀମୋନଙ୍କ ଶାଶୁଙ୍କୁ ଭୟଙ୍କର ଜ୍ୱର ହୋଇଥିଲା, ଆଉ ସେମାନେ ତାଙ୍କ ବିଷୟରେ ତାହାକୁ ଅନୁରୋଧ କଲେ। ସେଥିରେ ସେ ତାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାକୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେହିକ୍ଷଣି ଉଠି ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ।
ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ପ୍ରଭୁ ଯୀଶୁ, ମୋ ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଜ ଗୃହରେ ଥିଲେ, ମାନେ ସେ ସମୟରେ ଚର୍ଚ୍ଚ ଘର ସେଟା। ସେଇ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଜ ଗୃହରେ ଥାଇ ବାକ୍ୟ ପ୍ରଚାର କଲେ। ବିଚିତ୍ର ଭାବେ ଯୀଶୁ ଦେଖିଲେ କି ଆଜି ପିତର ଆସିନାହିଁ, ପିତର ସ୍ତ୍ରୀ ଆସିନାହିଁ, ପିତରର ଶାଶୁ ମା ଆସିନାହିଁ।
ଶାଶୁ।
ହଁ? ଏବେ ପାଷ୍ଟର ଥିଲେ ହୃଦୟରେ ଟିକେ କଷ୍ଟ ଲାଗିବ କି ଅମୁକ ଭଉଣୀ କାହିଁକି ଆସିଲାନି ବୋଲି। ସେ କଣ କରିବ? ରବିବାର ଦିନକୁ ଯଦି ଆସିନାହାନ୍ତି ବୋଲି ଦେଖିକି ରବିବାର ସନ୍ଧ୍ୟାକୁ ନହେଲେ ସୋମବାରକୁ। ଆମେ ଶିଖିଲୁ ସେଟା। ପ୍ରଥମେ ଶନିବାର ଦିନ ସବୁ ଘରେ ବୁଲିବ, ମା ସକାଳ ରବିବାର ଆରାଧନା ଅଛି, ଆସିବାର ଅଛି, ହେଲା। ସପ୍ତାହ ସାରା ନିଜର ଜୀବନରେ ନିଜର କାମରେ ଖଟ, କିଏ ମନା କରିନି, କିନ୍ତୁ ଗୋଟେ ଦିନ କଣ କର, ପ୍ରଭୁଙ୍କ ପାଇଁ ଦିଅ ବୋଲେ ଶନିବାର ଦିନ ସାରା ବୁଲିବେ ପାଷ୍ଟର ମାନେ। ରବିବାର ଦିନ ଉପାସନା ହେବ। ରବିବାର ଦିନ ଯେଉଁମାନଙ୍କର ହାଜର ପଡ଼ିନାହିଁ, ସୋମବାର ଦିନଠୁ କଣ ସେମାନଙ୍କର ଘରେ ଘରେ କଣ ହେଲା ମା, କଣ ପାଇଁ ଆସୁନି, କଣ ଅସୁବିଧା ହେଲା? ହାଲେଲୁୟା। କିଏ ଦାୟିତ୍ୱ ନେବେ ଏଇଟା?
କଷ୍ଟ।
ପାଳକ ନେବ। କାରଣ ପାଳକକୁ ଆଉ ଗୋଟେ କାମ ନାହିଁ କି ଯେ ଚାକିରି କରିବ ଯାଇକି ସୋମବାରଠୁ ଶନିବାର ଯାଏଁ ଆସିକି ଶନିବାର ରାତି ବସିକି ଡେସ୍କ ବାଇବଲ ଗୋଟେ କାଢ଼ିକି, ଓପନ ବାଇବଲ ଗୋଟେ କାଢ଼ିକି, ସ୍କୋଫିଲ୍ଡ ବାଇବଲ ଗୋଟେ କାଢ଼ିକି, ସବୁ ରେଫରେନ୍ସ ସବୁ ଘୋଷି ଦେଇକି ଛିଡ଼ା ହେବ ରବିବାର। ଏଇଟା ନାହିଁ ମିନିଷ୍ଟ୍ରି। ପାଳକର କାମ ହେଲା ପାଳକର ସମ୍ପୂର୍ଣ୍ଣ ଦାୟିତ୍ୱ, ଫୁଲ ଟାଇମ ମିନିଷ୍ଟ୍ରି। ଏଇଟା ଗୋଟେ ପାର୍ଟ ଟାଇମ ନାହିଁ, ଚାକିରି ନାହିଁ ଏଇଟା। ହଁ, କେତେଜଣ ପାଳକୀୟ କାମ ଚାକିରି ପରି ନିଅନ୍ତି। କେମିତି ନିଅନ୍ତି? ଚାକିରି ପରି ନିଅନ୍ତି, ଭଡ଼ାରେ ବୁଲନ୍ତି। ମାନେ କେମିତି ବୁଲନ୍ତି? ହାଲେଲୁୟା, ସେ ହାଲେଲୁୟା। କେମିତି ବୁଲିବେ? ଭଡ଼ା। କେତେ ଲୋକ କଣ କରନ୍ତି, ଭଡ଼ାକୁ ରଖନ୍ତି ପାଷ୍ଟର ମାନଙ୍କୁ। ଏମର ପୁରୋହିତ ମାନେ ଥିବେ ନାଇଁ କି, ଏ ମନ୍ତ୍ର ଫନ୍ତ୍ର ଜାଣିରେ ତୁମେ ପଢିଦିଅ, ବାକିଟା ଆମେ କରିବୁ ସିନା। ତୁମ ପୂଜାରେ ବୋର ଆସିକି ମନ୍ତ୍ର ଯା ବସ୍ତା ସେଠି ବସ୍ତା, ଆଉ ତାକୁ ଦକ୍ଷିଣ ଦେଇଦିଅ, ବାକି ସବୁ କାମ ଏମାନେ କରିବେ। ନାଚ ପାଚ ଥିବ, ସବୁ ଥିବ। ଆଉ ମୁଁ ଯୋଉ ମନ୍ତ୍ର ପଢ଼ାଇ ମନ୍ତ୍ର ଆମକୁ ଜଣା ନାହିଁ, ତାକୁ ଡାକିଦିଏ। ତ ପୁରୋହିତ ମଝିରେ ବସିକି ମନ୍ତ୍ର ପଢ଼ି ଦେଉଥିବ, ତାପରେ ଯାଇକି ବସିଥିବ, ବାକି ସବୁ କାମ। ଭଡ଼ାରେ ବୁଲିବା ଟାଇପ୍ ସେବକ ମାନେ ବହୁତ ବୁଲୁଛନ୍ତି ଆଜିକାଲି। ସେବକ ସେଇଟା ନୁହେଁ। ତ ପ୍ରଭୁ ମଧ୍ୟ ପ୍ରଧାନ ପାଳକ ବୋଲି ବାଇବଲ କହେ। ହାଲେଲୁୟା। ଦେଖିଲେ ପିତର କାହିଁକି ଆସିନାହାନ୍ତି? କାହିଁକି ପ୍ରଭୁ ଜଣଙ୍କ ହୃଦୟରେ ଏ ପ୍ରେରଣା ଯାହା ଦିଅନ୍ତି, ଏଟା ସାଧାରଣ ପ୍ରେରଣା ନାହିଁ। ବୁଝିଲେ କି ନାହିଁ? Praise the Lord. ହୁଏ ବେଳେ ବେଳେ ଯଦି କେରଳ ଆସିନାହାନ୍ତି, ନ ଆସିଲେ ନ ଆସୁ, ସେମାନଙ୍କର ଇଚ୍ଛା। କିନ୍ତୁ କେତେ ଜଣଙ୍କ ପ୍ରତି ଗୋଟେ ବିଶେଷ ବୋଝ ପ୍ରଭୁ ଦିଅନ୍ତି, ସେମାନେ ନ ଆସିଲେ ବି ଗୋଟେ ବୋଝ ଥାଏ। ପିତର କୋଉଠି ଥିଲେ?
ମାଛ ଜାଲ ଧରିବା।
ଜାଲ ଧରିକି ଡଙ୍ଗା ରାତି ସାରା ଖଟିଲେ, ସେଠି ଗୋଟେ ମାଛ ଧରି ନାହାନ୍ତି। ସେଠି ପିତର ୱାଇଫ ଆସିନାହାନ୍ତି, କଣ ହେଲା? ନାଇଁ, ଶାଶୁ ମାକୁ ଜ୍ୱର। ଏବେ ପ୍ରଶ୍ନ ହେଲା, ଶାଶୁ ମାକୁ ଜ୍ୱର କାହିଁକି ଆସିଲା? ଏଇଟା ଗୋଟେ ବିଚିତ୍ର କ୍ୱେଶ୍ଚନ ନାଇଁ କି? ପିତରଙ୍କ ଶାଶୁ ମାକୁ କଣ ଆସିଲା ବୋଲି ପଚାରିଲେ ସିନା କହିବୁ, କଣ ପାଇଁ ଜ୍ୱର ଆସେ ବୋଲି କଣ କହିବୁ, ନାଇଁ କି? ହାଲେଲୁୟା। କଣ ହେଲା କହିବି? ତୁ ଆଜି ପ୍ରାର୍ଥନା କଲେ ଗୋଡ଼ ହାତ ଭାଙ୍ଗିଦେବି, ତୁ ଯା, ଖାଇବାକୁ ନାହିଁ ଘରେ, କିଛି ନାହିଁ, ଚାଉଳ ନାହିଁ, ଡାଲି ନାହିଁ, କିଛି ନାହିଁ, ତୁ ପ୍ରାର୍ଥନା ଯିବି ବୋଲି ଯା। ଧମକା ହେଲା ପିତରକୁ, ସେ ଜାଲ ଧରିକି ଗଲା ବେଚାରା। ବୁଝିଲେ? ମିନିଷ୍ଟ୍ରି ଫିନିଷ୍ଟ୍ରି ପ୍ରାର୍ଥନା ପ୍ରାର୍ଥନା ବୋଲେ ତୁ ତୋର ସେ ଘଟିଆ ଗ୍ୟାଙ୍ଗ ମାନେ ଆସିକି ପ୍ରାର୍ଥନା ବସିଲେ ହାତ ଗୋଟେ ଗୋଡ଼ ଭାଙ୍ଗିଦେବେ, ତୋର ଘର ତୋର ଭଡ଼ା କିଏ ଦେଉଛି? ତୋର ବାପା ଦେଉଛି? ବିଚାରା ସେ ଘର ଜୋଇଁ।
କାର୍ଯ୍ୟ।
ବୁଝିଲେ?
ସେମିତି ଷ୍ଟୋରି ଚାଲିଛି ସେଠି। ପିତରଙ୍କ ଘରକୁ ପ୍ରଭୁ ଯାଇକି ତାଙ୍କର ଶାଶୁ ମାକୁ ଦେଖିଲେ, ଓହୋ, ଆଉ ଜ୍ୱର, ମେଡିକାଲ ବିଲ୍ ବାନ୍ଧିବ କିଏ? ହଁ, ଘର ସବୁ ଚାଲିଛି ପିତରଙ୍କ ଲାଗି। ସେ କାମ କରିକି ଆଣିଲେ ସିନା ଘର ଚଳିବ। ଏ ଝର ଜ୍ୱର, ଏସବୁ ଭଡ଼ା, ଏସବୁ କିରାଇ, ସେ କିଏ ବାନ୍ଧିବ? କି ଅବସ୍ଥା, ଘରେ ପୁରା ଟେନସନ। ସେ ଟେନସନରେ ପିତର ଯାଇକି ସେଠି ମାଛ ଧରିଲା, ଗୋଟେ ମାଛ ଧରିନି। ମାଛ ନ ଧରିଲେ ସକାଳେ କଣ କରିବେ? ମାନେ ଘରକୁ ଯିବାର ଅଛି କି ନାହିଁ? ଘରେ ଗଲେ ଗାଳି ଶୁଣିବାକୁ ପଡ଼ିବ, ସେଠିକି ବସିବେ। ପଇସା ନଥିଲେ ଘରେ ସ୍ତ୍ରୀ ମାନେ ଭିତରକୁ ପଶିବାକୁ ଦେବେନି କାର କାର ଘରେ, ସେଠାକୁ ବସିବେ, ବେକାର କାହିଁକି ଗାଳି ଶୁଣିବେ, ସେଠି ବସିବେ ସାର୍। କିନ୍ତୁ ଯୀଶୁ ଯାଇ ଗଲେ ଆଗେ ଘରକୁ। ହାଲେଲୁୟା, ଜୋରସେ ହାଲେଲୁୟା। ତ ଦେଖିଲେ ପିତରଙ୍କ ଶାଶୁ ଜ୍ୱରରେ ଅଛି, ଜ୍ୱରକୁ ସେ ଧମକାଇଲାରୁ ଜ୍ୱର ଛାଡ଼ିଗଲା। ତାପରେ ଶାଶୁ ମା କଣ କଲା? ଜୋରସେ କୁହ, କଣ କଲା? ପରିଚର୍ଯା ମାନେ କଣ?
ସେବା।
କି ସେବା? ଏବେ କୁହ, ପିତରଙ୍କର ଶାଶୁ ମାକୁ ଜ୍ୱର କାହିଁକି ଆସିଲା? ସେବା କରୁନଥିଲା, ସେଥିପାଇଁ ଜ୍ୱର ହେଲା। ବୁଝିଲେ ମୋର କଥା? ଆଜ୍ଞା, ନିଜର ଘରେ ଡେକ୍ଚି ଗିନା ମାଜନ୍ତୁ, କିଛି ମିଳିବନି ଅଣ୍ଟା ବଥା ଛଡ଼ା। କିନ୍ତୁ ପ୍ରଭୁଙ୍କର ଘରେ ଟିକେ ଡେକ୍ଚି ଗିନା ମାଜିକି ଦେଖନ୍ତୁ, ବହୁତ ଆଶୀର୍ବାଦ ଅଛି। ଖ୍ରୀଷ୍ଟଙ୍କ ଠାରେ ତୁମ ପରିଶ୍ରମ ନିଷ୍ଫଳ ନୁହେଁ ଆଜ୍ଞା। କାହିଁକି ଦେହ ଅସୁସ୍ଥ ହେଉଛି କହିବି ନା, ଯୀଶୁଙ୍କ ପାଇଁ କେବେ ବି ଏ ଶରୀରକୁ କଷ୍ଟ ପରିଶ୍ରମ କରିବାକୁ ଦେଉନାହାନ୍ତି ଆପଣମାନେ। ଜ୍ୱର ଛାଡୁ ଛାଡୁ ସେ ଟିକେ, ବାପରେ ଭୁଲ ହେଇଗଲା ପ୍ରଭୁ, ଏ ବିଚାର ପ୍ରାର୍ଥନା ଯିବି ବୋଲୁଥିଲା, ଏ ବିଚାର ତୁମ ଘରକୁ ଯିବି ବୋଲୁଥିଲା, ଏ ବିଚାର ମିନିଷ୍ଟ୍ରି ଯିବି ବୋଲୁଥିଲା, ମୁଁ ମନା କରୁଥିଲି ଆଗକୁ, ସେଥିପାଇଁ ମତେ ଏମିତି ହେଲା। ନାଇଁ ପ୍ରଭୁ, ତୁମ ବସ୍ଥା ସବୁ କାମ କରିଦେବି। ଉଠିଲା, ସବୁ ରାନ୍ଧିକି ଦେଲା ସେଦିନ ମିନିଷ୍ଟ୍ରିକୁ। ଯୀଶୁ ଭଲରେ ଖାଇଲେ। ନେକ୍ସଟ ଟାର୍ଗେଟ ପିତର। ସିଧା କୁଆଡ଼େ ଅଛି ଇଏ? ପୁରା ବହୁତ ଡଙ୍ଗା ଅଛି ସେଠି ଥିବ। ପିତରର ଡଙ୍ଗା କୋଉଠି? ନାଇଁ, ଅମକ ଜାଗାରେ ଚାଲ, ପିତରର ଡଙ୍ଗା, କମାନ। ପିତର ଡଙ୍ଗାରେ ଚଢ଼ିକି ଠେଲିକି ଷ୍ଟେଜ ଉପରେ ନେଲେ, ବାକ୍ୟ ପ୍ରଚାର କଲେ। ତା ପିତର କହିଲେ, କ୍ୟା ଷ୍ଟୋରି ପ୍ରଭୁ, ଘରକୁ ଯାଇପାରିବିନି ଆଜି। କାହିଁକି? ଅବସ୍ଥା ଖରାପ ଅଛି। କିଛି ଖରାପ ନାହିଁ, ସବୁ ଠିକ କରିକି ଆସିଲି। ପ୍ରେଜ ଲର୍ଡ। ଜୋରସେ ହାଲେଲୁୟା, ଜୋରସେ ହାଲେଲୁୟା। ଯୀଶୁଙ୍କର ଜୁଆଳି ଯେ ବହନ କରିବ, କ୍ରୁଶ ଯେ ଧାରଣ କରିବ ତାଙ୍କର ଲାଗି, ସେମାନଙ୍କର ଜୀବନର ଆଶୀର୍ବାଦ ବହୁତ ଥାଏ। ସବୁ ଫ୍ୟାମିଲି ଟେନସନ ସବୁ ଆଗେ ପ୍ରଭୁ କ୍ଲିୟର କରନ୍ତି। ହାଲେଲୁୟା। ବିଚିତ୍ର କଥା କଣ ହେଲା? ମାଛ ଧରି ନାହିଁ। ଏବେ ଗୋଟେ କାମ କର, ଏବେ ମୁଁ ପାଦ ପକାଇଲି ଡଙ୍ଗାରେ, ଏବେ ପକାଅ। Praise the Lord. ଯୀଶୁଙ୍କୁ ନ ଧରିକି ତୁମେ ଯେତିକି ପରିଶ୍ରମ କଲ ସବୁ ନିଷ୍ଫଳ ସେଟା। ଯୀଶୁଙ୍କୁ ପାଇକି ତାଙ୍କର କଥା ଦେଇ ଥରେ ମା ଜାଲ ପକାଇକି ଦେଖ। Praise the Lord. ପ୍ରଭୁ କି କଥା କହୁଛ? ମାଛ ଯାକ ରାତିରେ ଧରନ୍ତି, ଦିନ ବେଳେ ନାହିଁ। ଦିନ ବେଳେ ମାଛ ମାନେ ତଳକୁ ପଳାନ୍ତି ଗଭୀର ଜଳ ସାଗର ଭିତରେ, ଦିନ ବେଳେ ଆସନ୍ତିନି। ବାବୁରେ, ତୁ ମାଛ ପକାଇଲେ ମାଛ ମାନେ ତୁମ ଜାଲ ଭିତରେ, ତୁମ ଧରୁଛ କି ନାଇଁ? ଆମ୍ଭେ ଆଦେଶ ଦେଉଛୁ ବୋଲେ। କାରଣ ଆମ୍ଭେ ଆଦେଶ ନ ଦେଲେ ଗୋଟେ ଘର ଚଟିଆ ବି ତଳେ ପଡ଼ିବନି ପୁଣି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋରସେ ହାଲେଲୁୟା। ଖାଇବାକୁ କିଏ ଦେଉଛନ୍ତି? କାର ବାପା? କଣ ଭାବୁଛନ୍ତି ଆପଣମାନେ? ଆପଣମାନେ ଖୋଜିଲେ ଆପଣମାନଙ୍କୁ ଚାକିରି ଦେଉଛନ୍ତି ପ୍ରଭୁ। ଆପଣମାନେ ଦୋକାନ ଖୋଲିକି ବସିଲେ କଷ୍ଟମରକୁ ପଠାଇଛନ୍ତି ପ୍ରଭୁ। ସେଇ ପ୍ରଭୁକୁ ଆମେ ଅବହେଳା କଲେ କୁଆଡ଼େ ଖଟିବ ଆପଣମାନେ କୁହନ୍ତୁ ତ? ମୋର କଥା ଅନୁସାରେ ଜାଲ ପକା। ଦିନ ବେଳେ ଇମ୍ପସିବଲ ମାଛ ଧରିବା, ଜାଣିଛନ୍ତି ଆପଣମାନେ? ଏତେ ଜାଲ ଭର୍ତ୍ତି ହେଇଗଲା, ପରିଶ୍ରମ କରିକି ଟାଣୁ ଟାଣି ଟାଣି ଥାଉଛି। ପ୍ରଭୁ କହିଲେ, ଏଟା କି ଟାଣିବ, ଛାଡ଼େ, ମନୁଷ୍ୟମାନଙ୍କୁ ଟାଣିବାଟା ଶିଖାଇବି, ଚାଲ। Praise the Lord. Hallelujah. ତ ମିନିଷ୍ଟ୍ରି ମାନେ କଣ ଜାଣିଛନ୍ତି? ଧରିଲା ମାଛ ଛାଡ଼ିକି ଚାଲିଲା। କିଏ ଛାଡ଼ିଦେବେ କୁହନ୍ତୁ, ଟିକେ କୁହନ୍ତୁ ତ। ଖାଲି ଜାଲ ହେଲେ ହଁ ପ୍ରଭୁ, ଯେମିତି ହେଲେ ମାସ ମାସ ନାହିଁ, ଆଜି ବିଜନେସ୍ ତ ହେଇନି, ଚାଲ ମିଟିଂ ହେଲେ ଯିବା, ନାଇଁ କି? ଛୁଟି ଦିନ ଦେଖିକି। ଆରେ ତୁମର ସୁବିଧାରେ ତୁମେ ପ୍ରଭୁଙ୍କ ପଛରେ ଗଲେ କଣ ବଡ କାମ କରଲ କୁହ? ଅସୁବିଧାରେ ସୁବିଧା କରିକି ଯଦି ଯାଇଛ ମାନେ ବହୁତ କାମ କଲ ପ୍ରଭୁ।
Amen. Hallelujah.
ଏଇଟା ପରିଶ୍ରମ, ଖ୍ରୀଷ୍ଟଙ୍କ ଠାରେ ପରିଶ୍ରମ। ହଁ, କିଛିଟା ଦେଲ ବୋଲିବାଟା, you have sacrificed for something for God. କିଛି ନାହିଁ ଆମର ଜୀବନରେ, ସବୁ ସୁବିଧା ଦେଖିକି, ହଁ, ଗୋଡ଼ ଦିଟା ଲମ୍ବା କିଆକା ବସିବି, ହାୟରେ ଖମ୍ବ ଫମ୍ବ ଦେଖିକି, କାନ୍ଥ ଫାନ୍ଥ ଦେଖିକି, ଫ୍ୟାନ୍ ଫ୍ୟାନ୍ ଦେଖିକି ଜାଗ୍ରତରେ ବସିବେ, ଟେନସନ ନ ହେଉ, ହଁ କି ନାଇଁ? ନାଇଁ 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 ନାଇଁ। ସେଥିପାଇଁ ଉତ୍ତମ ଭୂମିରେ ଥିଲେ ବି ସମସ୍ତେ 100 ଗୁଣ ଫଳି ନାହାନ୍ତି, ହଁ କି ନାଇଁ? କିଏ ତ 30, କିଏ 60, କିଏ 100।
କେତେ କେତେ 70।
କୋଉଠି ଏଟା? ସବୁ ଉତ୍ତମ ଭୂମିରେ ଏକା। ସେ ପଥର ସାଇଡରେ ଯୋଉ ପକା ହେଇଛି ସେ ବୀଜ ତ କିଛି ଫଳିଲାନି ବୋଲ। ଯେ ଯୋଉ ପଥରରେ ପଡିଛି ସେ ପଥର ସାଇଡରେ ଯେଟା ୱେଷ୍ଟ ହେଇଗଲା, ପଥରରେ ଯେ ପଡିଲା ସେଇଟା ବି ୱେଷ୍ଟ ହେଇଗଲା, କଣ୍ଟ ଗଛରେ ଯେ ପଡିଲା ସେଇଟା ବି ୱେଷ୍ଟ ହେଇଗଲା। କିନ୍ତୁ ଉତ୍ତମ ଭୂମିରେ ଯେ ପଡିଲା ସେ ତ ଫଳିଲେ, କିନ୍ତୁ ସମସ୍ତେ ମାନେ ଭଲ ପ୍ରାର୍ଥନାରେ ବସିଲେ ବି ସବୁ 100 ଗୁଣ ଫଳିବେ ନାହିଁ ବୋଲିବାଟା। ହାଲେଲୁୟା। ବୁଝିଲେ ମୋର କଥା? ହାଲେଲୁୟା। ବଡ ବିଚିତ୍ର ଷ୍ଟୋରି ଏଇ ସବୁ ଯାକ ଆପଣମାନେ ଶୁଣିଲେ ସତ କଥା ଆମମାନଙ୍କର ଜୀବନ କେମିତି ଜାଣିପାରିବା ଆମେମାନେ। ଓକେ, ତ ଖ୍ରୀଷ୍ଟଙ୍କ ଠାରେ ପରିଶ୍ରମ। ପିତରଙ୍କ ଶାଶୁ ମା ଜ୍ୱର ଛାଡ଼ିଲା ପରେ ସେ ଜାଣିଲା ବହୁତ ଭୁଲ କରିଦେଲି। ହଁ, ମୋର ଜୋଇଁକୁ ଧକ୍କା ମାରିକି ବାହାର କଲେ, ତୁ କାମ କରେ ମା, ପ୍ରାର୍ଥନା ପ୍ରାର୍ଥନା ମିଟିଂ ଫିଟିଂ ବୋଲି କହିଲେ କିଏ ଖାଇବ ଖୁଆଇବ ଏଠି? ବହୁତ ଭୁଲ ହେଇଗଲା ପ୍ରଭୁ। ସେ କଣ ମୁଁ ୟାକ ତୁମର ସେବା କରିବି ବୋଲେ ଆଗେ ଉଠିକି ତାଙ୍କର ସେବା କରିଲା। ସେ ହାଲେଲୁୟା। ଆରେ ପ୍ରଭୁଙ୍କ ପାଇଁ ଗୋଟେ ଟୋପା ଝାଳ ବାହାରୁ ଆଜ୍ଞା, କଣ ହେଲା? ଏଇଟା ପରିଶ୍ରମ ନୁହେଁ କି? ଖରାରେ ଯାହା ଆସୁଛନ୍ତି ଆପଣମାନେ, ଏ ବାପା ଖରାରେ କିଏ ଯିବ ବୋଲେ ମାନେ ଯାଅ। ଆରେ ପ୍ରଭୁ ଜବରଦସ୍ତି କରିବେ ନାହିଁ ଏଇଟା। ହାଲେଲୁୟା। ବିନା ମୂଲ୍ୟରେ କିଛିଟା ମିଳୁଛି କାହିଁକି? 7 ବର୍ଷର ଦୁର୍ଭିକ୍ଷ ପୂର୍ବରୁ 7 ବର୍ଷର ସୁଭିକ୍ଷ, ଏଟା ଆପଣ ଜାଣିପାରୁନାହାନ୍ତି। ଏଇ ସୁଭିକ୍ଷ ବେଳେ ତୁମ ଆପଣମାନେ ଅବହେଳା କରି ହଁ ଯେ ପାଇବୁ ନାଇଁ କି, ହଁ ଯେ ପାଇବୁ ନାଇଁ କି, ହଁ ଯେ ଅଛି ନାଇଁ କି ବୋଲିଲା ବେଳକୁ ସବୁ ସରିଲା। ଦୁର୍ଭିକ୍ଷ ଯେତେବେଳେ ଆରମ୍ଭ ହେବ, ଆରେ ବେକାର ପାଣି ଛାଡ଼ି ଦେଇଥିଲି ଖରାରେ, ନାଇଁ ପାଣି ବନ୍ଦ 4 ଦିନ, ସେତେବେଳେ କଣ ମନେ ପଡ଼ିବ କୁହ? ଆରେ ସେଥର ଦିନ ସାରା ପାଣି ଗଲା ବେକାର, ଧରି ନାହିଁ ମୁଁ। ଆମେ ଖାଲି ଆସିଲା ବେଳକୁ ଦେଖିଲୁ କୁଆଡ଼େ ପାଣି ଯାଉଥିଲା ଖାଲି। କାହିଁକି? ସୁଭିକ୍ଷ। ହଁ ଅଛି ନାଇଁ କି, ହଁ ନେବୁ ନାଇଁ କି, ହଁ ଧରିବୁ ନାଇଁ କି। ପାଣି ଗୋଟେ ଟୋପା ପାଣି ୱେଷ୍ଟ ହେଲେ ମୋର ହୃଦୟ ବାଧିଯାଏ, କାରଣ ଲୋକମାନଙ୍କୁ ଦେଖିଛି ପାଣି ନଥାଏ କେମିତି ଖଟୁଛନ୍ତି ବଡ଼ ବଡ଼ ସହରରେ, କିଣିବାକୁ ପଡୁଛି। ଆପଣମାନେ ଜାଣୁଛନ୍ତି କି ନାଇଁ? ପାଣି କିଣିବାକୁ ପଡୁଛି, କିନ୍ତୁ ଆମଠି ଛାଡ଼ି ପାଇପ୍ ଭାଙ୍ଗିଗଲା, ହଁ ଯାଅ ଘଣ୍ଟାଟି ଆସିବ ତାପରେ ବନ୍ଦ ହେଇଯିବ ଆପେ ଆପେ। ହଁ ନାଇଁ ଭୋଜିରେ ଭାତ ଫାତ ଏତିକି ଏତିକି ପକେଇ ଦେଇଥିବ ବାହାରେ। ହଁ ଗୋଟେ ଦିନ ଜର୍ଣ୍ଣିରେ, ଯାତ୍ରାରେ, ଟ୍ରେନରେ, ବସରେ, ହଁ ଗୋଟେ ସିଙ୍ଗଡ଼ା ବି ଆସୁନଥିବ, ଗୋଟେ ଗାଡ଼ି ଆସୁନଥିବ, ବରା ଗୋଟେ ଆସୁନଥିବ, ଗୋଟେ ଆଲୁ ଚପ୍ ଆସୁନଥିବ, ଗୋଟେ ସିଙ୍ଗଡ଼ା ଆସୁନଥିବ। ସେତେବେଳେ କଣ ମନେ ପଡ଼ିବ? ପକାଇଲା ଭାତ ସବୁ ମନେ ପଡୁଥିବ। ସତରେ କି କୁହ? ଆରେ ରେ ଏତିକି ଏତିକି ଚିକେନ ଫିଙ୍ଗିଦେଲି ରେ। ଏଇ ଯୋଉ ପ୍ରାକ୍ଟିକାଲି ଆମ ଲାଇଫରେ ଆମେ ଦେଖୁ, ଆତ୍ମିକ ଭାବେ ସେଇଟା ହେବାକୁ ଯାଉଛି। ଗୋଟିଏ ଦିନ ଆସିବ, ଏମିତି ବାକ୍ୟ ମିଳିଲା ବେଳେ ଯେଉଁ ଅବହେଳା ଦେଖାଇଲ, ଏକ ଦିନ ଆସିବ, ଆରେ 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 ଅମୁକ ଆଜ୍ଞା ଏ ବିଷୟରେ କିଛି କହୁଥିଲେ, ଆରେ ସେଟା ଜାଣିଲେ ହେଇଥାନ୍ତା, ଏବେ ଶୁଣିଲେ ହେଇଥାନ୍ତା, ଏବେ ଶିଖିଲେ ହେଇଥାନ୍ତା। କଣ ସେ ବାକ୍ୟ କେମିତି ପାଇବ ସେଟା? ଆଜ୍ଞା ସେ ବାକ୍ୟ ଅଛି କି? ଆଜ୍ଞା ସେ ବାକ୍ୟ ଅଛି କି ବୋଲି ପଚାରେ ପଚାରେ ଖୋଜିବ, କିନ୍ତୁ ପାଇବନି। ସେଦିନ ବହୁତ ଅସୁବିଧାରେ ପଡ଼ିବେ ଦିନେ। ବାକ୍ୟ ମିଳିଲା ବେଳେ ସଂଗ୍ରହ କରନ୍ତୁ। ଆଉ ସଂଗ୍ରହ କଲା ବେଳେ ମନେ ରଖନ୍ତୁ, ଟିକେ ପରିଶ୍ରମ ଦରକାର, ନହେଲେ ତାର ମୂଲ୍ୟ ଆପଣମାନେ ରଖିବେ ନାହିଁ। ହଁ କି ନାହିଁ? ହଁ, ବାଟରେ ଯାଉ ଯାଉ 500 ଟଙ୍କା ପାଇଲ ବୋଲ, ତାହା 500 ଟଙ୍କା ଖୁସି ହେଇଯିବ। ବସ୍ ଚଢ଼ିଲ, ଓହ୍ଲା ବେଳକୁ ସେ 500 ଟଙ୍କା ନାହିଁ, କଣ ଲାଗିବ? ହଁ, ପାଇଲାଟା ଗଲା ବୋଲି। ହଁ କି ନାହିଁ? ମାସ ସାରା ପରିଶ୍ରମ କରିକି ଯୋଉ 500 ଟଙ୍କା ପାଇଲ, ସେଟା ହଜିଗଲେ କେମିତି ଲାଗିବ? ବାଧିଯିବ, କାନ୍ଦି। 500 ଟଙ୍କା ବଡ଼ କଥା ନାହିଁ, କିନ୍ତୁ ତା ପଛରେ ଯୋଉ ପରିଶ୍ରମ ଅଛି, ସେଟା ବହୁତ କଷ୍ଟ ଲାଗିବ ଆମକୁ।
ପରିଶ୍ରମ।
ତେଣୁକରି ପ୍ରଭୁ ଚାହାନ୍ତି କି ଆପଣମାନେ ଏଇ ଆତ୍ମିକ ଧନ ଲାଭ କରିବା ପାଇଁ କିଛି ପରିଶ୍ରମ କରନ୍ତୁ, କାରଣ ଶସ୍ତା ଲାଗିବ ଆପଣମାନଙ୍କୁ। ଶସ୍ତା, ହଁ ହେଲା, ହଁ ହେଲା, ଦୁନିଆର ମିଟିଂ ହେଉଛି, କୋଉଠି ହେଲେ ଯାଇକି ବସି ପଡ଼ିବା, କିଛି ହେଲା ନା। ସବୁ ମିଟିଂରେ, ସବୁ ସଭାରେ ପ୍ରଭୁ କଥା ହେଉନାହାନ୍ତି। ବାକ୍ୟର ଦୁର୍ଭିକ୍ଷ ଆରମ୍ଭ ହେଲାଣି, ଆପଣମାନେ ଜାଣିପାରୁନାହାନ୍ତି ଆଜ୍ଞା। ମିଟିଂ ଗୁଡ଼ାଏ ଚାଲିଛି, ପ୍ରଚାରକ ମାନେ ଗୁଡ଼ାଏ ଅଛନ୍ତି, ସଭା ବହୁତ ଥାଏ। ଆଗ ଅପେକ୍ଷା ଯୋଉଠି ଦେଖିଲେ ଆଜିକାଲି କଣ୍ଟେଷ୍ଟରେ ଚାଲିଛି। ତୁ କଲ କି ଆମେ ବି ବିଷୟ କରିକି ଦେଖାଇବୁ ନା, ଆଉ ତୁ ତାକୁ ଡାକିଲୁ, ଆମେ ଆକୁ ଡାକିଲୁ, କଣ ହେଲା? ତୁ 2 ଲକ୍ଷ, ଆମେ 4 ଲକ୍ଷ କରୁଛୁ, ଗୋଟେ କିଛି ହେଲା। ଆରେ ଏମିତି ଯେଉଁ ପ୍ରତିଯୋଗିତାରେ ଚାଲିଛି, ଭୟଙ୍କର ମିଟିଂ ଚାଲିଛି, କିନ୍ତୁ ମନେ ରଖ, ସବୁଠି ପ୍ରଭୁ କଥା ହଉନାହାନ୍ତି, ସବୁଠି ପ୍ରଭୁ ନାହାନ୍ତି। ଆରେ ମୋର ମିଟିଂରେ ବି ସବୁଠି ପ୍ରଭୁ ଯାଉନାହାନ୍ତି ତ। ଆଉ ମୁଁ ଦେଖେ, କଣ ପ୍ରଭୁ ମତେ କଣ ଏକଲା ଏକଲା ଛିଡ଼ା କରିଲ, ତୁମେ କାହିଁକି ଆସିଲ? ପ୍ରଭୁ କହିବେ, ତୋତେ କିଏ କହିଲେ ଯିବାକୁ? ମତେ ତ ଡାକି ନାହାନ୍ତି ସେମାନେ ବୋଲିବେ। ତତେ ଡାକିଲେ, ମତେ ଡାକିନାହାନ୍ତି, ମତେ ପଚାରି ନାହାନ୍ତି ଏମାନେ। ଆମେ ଡେଟ୍ ଦେଇକି ଫସି ଯାଉଛୁ, କେମିତି କରିବୁ ପ୍ରଭୁ, ଆମେ କେମିତି ଆମେ ମନା କରିବୁ? ବାଧ୍ୟରେ ଯାଇକି ବାଧ୍ୟରେ ଫେରୁଛୁ। ଆଉ ସବୁ ମିଟିଂରେ ଆମ ଦେଇ ମଧ୍ୟ ପ୍ରଭୁ କଥା ହଉନାହାନ୍ତି। ମୁଁ ତ କହୁଛି, ମିଟିଂରେ କହିପାରୁନି ବାକ୍ୟ, କାହିଁକି? ଲୋକମାନଙ୍କ ହୃଦୟରେ, କାହାର ହୃଦୟରେ ତୃଷା ନାହିଁ, କ୍ଷୁଧା ନାହିଁ, କିଛି ନାହିଁ। ଶସ୍ତା ଶସ୍ତା ପଡ଼ିଗଲା, ବେଶୀ ହେଇଗଲେ
ଓଭରଫ୍ଲୋ।
ଗୋଟେ 50ଟା ଦୋକାନ ଟମାଟୋ ବସିଛି ବୋଲ, କେତେ ଆସିବ?
ଶସ୍ତା।
50ଟା ଦୋକାନରେ ଗୋଟେ ଖାଲି ଟମାଟୋ ଅଛି, କେତେ? 60। ନେଲେ ନେଲେ, ଯା, ଗୋଟେ 5 ଟଙ୍କା ଆମେ କମାଇଲୁ। ଛୁଆନା ଭାଇନା, ଛୁଆନା, ଖରାପ ହେଇଯିବ। ଆରେ ତାର ରୁବାବ ଦେଖ ଟମାଟୋ ପାଇଁ, ତାର ଷ୍ଟାଇଲ। ଦୁର୍ଭିକ୍ଷ କଣ କରୁ? ତାର ଗାଳି ଶୁଣିବାକୁ ବାଧ୍ୟ, ତାର ରୁବାବ ସହିବାକୁ ବାଧ୍ୟ, 60 ଟଙ୍କା କିଣିବାକୁ ବାଧ୍ୟ।
ନେବାକୁ ବାଧ୍ୟ।
ଶସ୍ତା ହେଇଗଲା, ବେଶୀ ମିଟିଂ ହେଲା ନା ଆମକୁ। କିନ୍ତୁ ସବୁଠି ପ୍ରଭୁ କଥା ହଉନାହାନ୍ତି। ମିଳିଲା ବେଳେ ସଂଗ୍ରହ କର, ଆଉ ସଂଗ୍ରହ କରିବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିଲେ ବି ପଡ଼, ତାର ମୂଲ୍ୟ ଟିକେ ଦିଅନ୍ତୁ।
ଘଣ୍ଟା।
ହାଲେଲୁୟା, ଜୋରସେ ହାଲେଲୁୟା, ହାଲେଲୁୟା।
କଟିଯିବ ନା କଣ୍ଟିନ୍ୟୁ?
ଦେଖ।
କ୍ରୁଶ, ମାଥିଉ ପାଖ ଆସିବ 26। କ୍ରୁଶ ଧାରଣ କର। ସେ କ୍ରୁଶ ହେଲା ଦୁଃଖ ତାଡ଼ନା ସହିବା ବୋଲି କହିଲି କାଲି। ଆଜି କହୁଛି କ୍ରୁଶ ହେଲା ଏକ ଦାୟିତ୍ୱ, ଯୀଶୁଙ୍କର ଜୁଆଳି। Praise the Lord. ଯେଉଁମାନେ ଏହା ଧାରଣ କରନ୍ତି ନିଜ ଜୀବନରେ ଯୀଶୁଙ୍କର ଲାଗି, ତାଙ୍କର ପାଇଁ, ତାଙ୍କରି ସେବା ପାଇଁ ଯେଉଁମାନେ ଦାୟିତ୍ୱ ବହନ କରନ୍ତି, ସେମାନେ ନିଜ ଜୀବନରେ କ୍ରୁଶ ଧାରଣ କରିଛନ୍ତି। ଆଜ୍ଞା, ମୋ ପଟେ ଦେଖନ୍ତୁ। କ୍ରୁଶ ଧାରଣ କରିବାଟା ମାନେ, ପୁନର୍ବାର କହୁଛି, ବେକରେ ସୁନାର ଚେନ୍ ଓହ୍ଲାଇବାଟା ନୁହେଁ କ୍ରୁଶର ଚେନ୍ଟା। କ୍ରୁଶ କିମ୍ବା ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ଥିବା ମୁଦି ପିନ୍ଧିବାଟା ନୁହେଁ। ଯୀଶୁଙ୍କର ପାଇଁ ଗୋଟେ ଦାୟିତ୍ୱବାନ ହେବା। ଆଉ ଯେଉଁମାନେ ସେ ଦାୟିତ୍ୱ ବହନ କରନ୍ତି ନାହିଁ, ଯେଉଁମାନେ ନିଜ ଜୀବନରେ କ୍ରୁଶ ଧାରଣ କରନ୍ତି ନାହିଁ, ସେମାନେ ସର୍ବପ୍ରଥମରେ ଗୋଟିଏ ଦଣ୍ଡେ ହେଲେ ଯୀଶୁଙ୍କ ସହିତ ଜାଗି ରହିପାରିବେ ନାହିଁ। ପ୍ରଥମ କଥା ଏଇଟା, ସେମାନେ ପ୍ରାର୍ଥନା କରିପାରିବେ ନାହିଁ। ଶୁଣୁଛନ୍ତି ମୋର କଥା? ଗୋଟିଏ ଦଣ୍ଡେ ହେଲେ ମଧ୍ୟ ଆଣ୍ଠେଇ ପାରିବେ ନାହିଁ ତ। ଆଉ ଯେଉଁମାନଙ୍କର ଜୀବନରେ କ୍ରୁଶ ନାହିଁ, କ୍ରୁଶ ଧାରଣ କରୁନାହାନ୍ତି, କ୍ରୁଶର ଏକ୍ସପିରିଏନ୍ସ ପାଇନାହାନ୍ତି, ସେମାନେ ପ୍ରାର୍ଥନା କରିବେ ନାହିଁ। ଏଠି ଶିଷ୍ୟମାନେ ପ୍ରାର୍ଥନା କରୁଥିଲେ କି ଗେତ୍ସେମନ ଉଦ୍ୟାନରେ? ନା। ଯୀଶୁ କେତେ ଅନୁରୋଧ କଲେ ମଧ୍ୟ, କେତେ ରିକ୍ୱେଷ୍ଟ କଲେ ମଧ୍ୟ ପ୍ରାର୍ଥନା ତ ନାହିଁ, ଆଉ କରିନାହାନ୍ତି ସେମାନେ। କାହିଁକି? ଦାୟିତ୍ୱ ନାହିଁ। କାର କ୍ଷତି ହେଉଛି ଯେ ଆମର କିଛି ହେବ ନାହିଁ, କିଏ ମରିବ କାଲି, ଆମେ କି ଯୀଶୁ ପରା। ଦାୟିତ୍ୱ ନାହିଁ, ବୋଝ ନାହିଁ। ହଁ, ଇରାକ ଦେଶରେ ଆଇସିସ୍ ଆତଙ୍କବାଦୀ ମାନେ ଖ୍ରୀଷ୍ଟିଆନ ମାନଙ୍କୁ କେମିତି ମାରିଲେ, ସେ ଭିଡିଓ ଦେଖିଲେ ଆପଣମାନେ? କାଟରେ କାଟରେ କାଟରେ, ଦେଖିଲେ ମତେ କେମିତି କେମିତି ଲାଗୁଛି, କାଟରେ କାଟି ଦେଇକି ଟିଭି ଲଗେଇକି ହାଇରେ ବସୁଛୁ। କାହିଁକି? ଦାୟିତ୍ୱ ନାହିଁ, ହୃଦୟରେ ଟିକେ ବି ହଲଚଲ ନାହିଁ, ଗୋଟେ ବୋଝ ନାହିଁ, ଟିକେ ବି ବୋଝ ନାହିଁ। କଣ ପାଇଁ ଏମିତି? କଣ କରିବା? ଆ ପଛରେ କଣ ମର୍ମ ରହିଛି? କାହିଁକି ପ୍ରଭୁ ନୀରବ ରହିଛନ୍ତି? କିଛି ଜାଣିବାର ଉଦ୍ଦେଶ୍ୟ କିଛି ନାହିଁ କାହାର ବି। ମୁଁ ଦେଖେ, ହଁ ପ୍ରଭୁ, ଏ ଲୋକମାନଙ୍କୁ କାହିଁକି ମରାଉଛ ତମେ, ରକ୍ଷା କରୁନ? ମାନେ ଲୋକମାନେ ଭାବୁଛନ୍ତି ଖ୍ରୀଷ୍ଟୀୟ ଜୀବନ ମାନେ ଖାଲି ହାୟରେ ଜଗତକୁ ଏନ୍ଜୟ କରିବାଟା। ସେଟା ହିଁ ଆମର ପ୍ରଚାରକ ମାନେ ଶିକ୍ଷା ଦେଇ ଦେଇ ସରାଇଛନ୍ତି, ଯୀଶୁଙ୍କୁ ପାଉ, କିଛି କଷ୍ଟ ନଥିବ ତୁମର ଲାଇଫରେ। ସେଥିପାଇଁ ଏମିତି ମାଡ଼ ହେଲା ବେଳକୁ, ଏମିତି କ୍ଷତି ହେଲା ବେଳକୁ, ଏମିତି ଦଙ୍ଗା ହେଲା ବେଳକୁ ପାଟି ଫୁଟୁନି ଏଇ ସ୍ପିକର ମାନଙ୍କର। କଣ ପ୍ରଚାର କରିବ ଯାଇକି? God will bless you, my brother. God will bless you, my sister ବୋଲିବେ, ପ୍ରଚାର କରିବ ଲୋକମାନଙ୍କୁ। ମୁଁ ପାସପୋର୍ଟ ଭିସା ଦେବି, ଇରାକ ପଠେଇବି, ଯାହାକି ପ୍ରଚାର କର ସେଠି God bless you ବୋଲି। ଫେରିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏମାନଙ୍କ ପାଖରେ କିଛି ଉତ୍ତର ନାହିଁ। ଘଣ୍ଟାଟି ଆଣ୍ଠେଇ ତ ଜାଣିବେ ନାହିଁ, ଆଉ କହିବେ ବଡ ବଡ କଥା ଯାକ। ଦେଖିବା କଣ କଣ ମାଥିଉ 26ର 14-15 ଟିକେ ଦେଖନ୍ତୁ। ଯେଉଁମାନେ କ୍ରୁଶ ଧାରଣ କରିନାହାନ୍ତି, କ୍ରୁଶର ଶତ୍ରୁ ଅଟନ୍ତି, ଦାୟିତ୍ୱ ବହନ କରୁନାହାନ୍ତି, ଯେଉଁମାନେ କ୍ରୁଶର ଶତ୍ରୁ, କ୍ରୁଶର ବିମୁଖ ଅଟନ୍ତି, ସେମାନଙ୍କର ଗୁଣ କେମିତି ଥିବ ମୁଁ କହିକି ସରାଇବି ଓଳିରେ 26ର 14-15 ଟିକେ।
ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୋହର କଣ ଦେବେ କୁହନ୍ତୁ, ମୁଁ ତାହାକୁ ଧରାଇ ଦେବି। ସେଥିରେ ସେମାନେ ତାହାକୁ 30 ଗୋଟି ରୌପ୍ୟ ମୁଦ୍ରା ଚଳଣି କରିଦେଲେ।
ବାସ୍, ମୋ ପଟେ ଦେଖ, ପ୍ରଭୁ ଧନ୍ୟବାଦ ଦିଅ, ହାଲେଲୁୟା। ଠିକ ଅଛି, ମୋ ପଟେ ଦେଖନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କର ଟିମରେ ଅଛି ଏ ଲୋକ, କିନ୍ତୁ ଯୀଶୁଙ୍କ ସହିତ କଣ୍ଟାକ୍ଟରେ ନାହିଁ। ଇଆଡ଼େ ଥାଉଛି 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 ଥାଉଛି, ସମୟ ସୁଯୋଗ ମିଳିଲେ ଫୋନ କରୁଛି, ସିଆଡ଼େ ବିଜନେସ୍ ଡିଲ୍ କରୁଛି। ହଁ, ବସିଥିବ ବସିଥିବ ବସିଥିବ, ଫଟ ଟିକେ ଉଠିକି ଯାଇକି ମଦୁଆ ସାଙ୍ଗସାଥିମାନଙ୍କ ସହିତ ବୁଲିବେ ଏମାନେ। ମହାଯାଜକ ଏମାନେ ସବୁ କିଏ? ଯୀଶୁଙ୍କର ଶତ୍ରୁ। କେବେ ଟାଇମ ସୁଯୋଗ ମିଳିଲେ ଆକୁ ମାରିଦେବା, ହାଣିଦେବା ବୋଲି ଜଗିଛନ୍ତି। ସେଠି ଏଇ ଲୋକ କଣ ପାଇଁ ଗଲା? ଯେଉଁମାନେ ଯୀଶୁଙ୍କର ବିରୁଦ୍ଧରେ ଅଛନ୍ତି, ବିମୁଖ ଅଛନ୍ତି, ଯୀଶୁଙ୍କର ଶତ୍ରୁ ଅଟନ୍ତି, ସେମାନେ ଆମେ କେମିତି ଶାନ୍ତିରେ ରହୁଛୁ, ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଟିକେ ଚିନ୍ତା କର ତ। ଆତ୍ମିକ ଲୋକମାନେ ଶାରୀରିକ ସାଂସାରିକ ଲୋକମାନଙ୍କର ସାଙ୍ଗସାଥି ହେଇ କେମିତି ହେଇପାରୁଛନ୍ତି? ହଁ କି ନାହିଁ? ଏଠି ଯୀଶୁଙ୍କ ପାଖରେ ଥିଲା, ତାଙ୍କର ବାକ୍ୟ ଶୁଣୁଛି, ତାଙ୍କର ସୁସ୍ଥତାର କାମ ଦେଖୁଛି, ତାଙ୍କର ସବୁ ଇଏ କରୁଛି, ତାଙ୍କ ପାଖରେ ଥାଉଛି, ସମୟ ସୁଯୋଗ ମିଳିଲେ କୁଆଡ଼େ ଯାଉଛି? ସାଂସାରିକ ଲୋକମାନଙ୍କ ସହିତ ଯାଇକି କଥାବାର୍ତ୍ତା ହେଇପାରୁଛି, ମିଶି ପାରୁଛି, ବସି ପାରୁଛି। ଯେଉଁମାନଙ୍କ ଜୀବନରେ କ୍ରୁଶ ନାହିଁ, ଯେଉଁମାନେ କ୍ରୁଶର ଶତ୍ରୁ ଅଟନ୍ତି, ସେମାନେ ସଂସାରର ସାଂସାରିକ, ଅଧାର୍ମିକ, ମୂର୍ଖ, ଦୁଷ୍ଟ ଲୋକମାନଙ୍କର ସାଙ୍ଗ ହେଇପାରିବେ। ଆପଣମାନଙ୍କର ସାଙ୍ଗମାନେ କେମିତି ଲୋକ ଚିନ୍ତା କର। ଗୋଟେ ମଦୁଆ ଲୋକ ତୁମେ ହାରେ କି ଭାଇନା କି ନନା ବୋଲି ହେଇକି ହଉଛ, ମାନେ ଗଲା ଆଉ ତୁମେ ଲିଷ୍ଟରେ ନାହିଁ। ଆରେ ମୋର ଚାରିଏ ବସରେ ଗଲା ବେଳକୁ କି ଟ୍ରେନରେ ଗଲା ବେଳକୁ ଏମିତି ମଦ ପିଇକି ସିଗାରେଟ ପିଇକି ମଜା କରୁଥିବ ପିଲାମାନେ ବସିଲେ ଆମକୁ କେମିତି ଲାଗିବ କୁହ? ଅସୁବିଧା ଲାଗୁଥିବ କି ନାଇଁ କୁହନ୍ତୁ? ଠିକ ଟ୍ରେନ ଗଲେ ଯାଉ ସିନା, ଭିତରେ ଚଢ଼ିବି ନାହିଁ ଏକା ଲାଗିବ ଟିକେ ପରେ ଲେଟ୍ ହେଲେ ହେଉ। ଏମିତି ଅସୁବିଧା ଫିଲ୍ ହେଉନ କି ତୁମେ ସାଂସାରିକ ଲୋକମାନଙ୍କ ମଝିରେ ଥିଲାବେଳେ? ତ ନାଇଁ, ତୁମେ ଲିଷ୍ଟରେ ନାହିଁ। ଏ ଗୋଟେ ଫିଲିଂ ଆଜ୍ଞା କି ଆମେ ରହିପାରିବୁ ନାହିଁ ସେଠି ଯୋଉଠି ପ୍ରଭୁଙ୍କ ପାଇଁ ସ୍ଥାନ ନାହିଁ, ଯେଉଁ ଭୋଜିରେ, ଯେଉଁ ଭୋଜିଖାନାରେ, ଯେଉଁ ପର୍ବପର୍ବାଣୀରେ, ଆରେ ଯେଉଁ ମଣ୍ଡଳୀରେ, ଯେଉଁ ଖ୍ରୀଷ୍ଟିଆନ ପରିବାରରେ ଯୀଶୁ ନାହିଁ ବୋଲି ଲାଗୁଛି, ସେଠି ତ ମୁଁ ତ ରହିପାରିବି ନାହିଁ। ଗୋଟେ ମିନିଟ ରହିବିନି ସେଠି, ସେ ମିଟିଂରେ ବି ରହିବିନି। ଥାଉ। ହଁ, ଗର୍ବ ପରି ଲାଗିବ, ଲାଗୁ। ତୁ ଗର୍ବ ବୋଲି ଭାବୁଛି ବୋଲି ତୋ ସହ କମ୍ପ୍ରମାଇଜ ହେବା ଦରକାର ମତେ ନାହିଁ। କାରଣ ମୁଁ ପ୍ରଭୁଙ୍କର ସେବକ ହେଇଛି, ତୁମମାନଙ୍କର ଦାସ ନାହିଁ କି ଲୋକମାନଙ୍କର ସନ୍ତୁଷ୍ଟ କରିବୁ। ହଁ, ଗାଲାତୀୟ 1 ଅଧ୍ୟାୟ 10 ପଦ।
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି?
ମୁଁ ମନୁଷ୍ୟମାନଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଛି କିମ୍ବା ନା ଯୀଶୁଙ୍କର ପ୍ରିୟ ପାତ୍ର ହେବାକୁ ଇଚ୍ଛା କରୁଛି? ହଁ।
ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟକୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
ମୋ ପଟେ ଦେଖ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ମୋ ପଟେ ଦେଖନ୍ତୁ, ମୁଁ ପ୍ରଭୁ, ମୋ ପଟେ ଦେଖୁଛନ୍ତି କି? ମୁଁ ପ୍ରଭୁଙ୍କର ଦାସ ବୋଲି ଏଠି ଛିଡ଼ା ହେଇକି ଆପଣମାନଙ୍କୁ ସନ୍ତୁଷ୍ଟ କରିକି ଟେକି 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 ଥିବି ଯଦି, ଆପଣମାନେ କେତେ ଭଲ, ଆପଣ କେତେ ଭଲ, ଆପଣ ଯେମିତି ହେଲେ ବି ସ୍ୱର୍ଗ ଯିବେ, ଆପଣ ଯେତେ ପାପ କଲେ ବି ସ୍ୱର୍ଗ ଯିବେ, କିଏ ମନା କଲା, ଆପଣ ସବୁ ଭଲ, ଆପଣ ସବୁ ପବିତ୍ର ଲୋକ ବୋଲି କହିଲେ ମୋତେ ବେଶୀ ଦାନ ମିଳିବ ବୋଲି ଆପଣଙ୍କୁ ଟେକିଥିବି, ତ ମୁଁ କ'ଣ ହେବି ନାହିଁ? ଖ୍ରୀଷ୍ଟଙ୍କର ଦାସ ହେବି ନାହିଁ। ପଢ ସେ ଲାଇନଟା ଆଉଥରେ ପଢ। ମୁଁ ଯଦି ଏବେ ସୁଦ୍ଧା
ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି,
ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ମାତ୍ର ହେଇପାରିବି ନାହିଁ।
ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
ମୋ ପଟେ ଦେଖନ୍ତୁ, ଖ୍ରୀଷ୍ଟଙ୍କ ଦାସଙ୍କର ପ୍ରଥମ ଗୁଣ ହେଲା ଖ୍ରୀଷ୍ଟଙ୍କର ପ୍ରିୟ ପାତ୍ର ହେବା। ଆଉ ଖ୍ରୀଷ୍ଟଙ୍କର ପ୍ରିୟ ପାତ୍ର ଯେତେବେଳେ ହେଉ, ନିଶ୍ଚିତ ଭାବେ ସାଂସାରିକ ଲୋକମାନେ ଆମକୁ ଘୃଣା କରିବେ। ବୁଝିଲେ? କାରଣ ଆମେ ସେମାନଙ୍କ ପରି ନୁହଁ, ଆମକୁ ଘୃଣା କରିବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଦ୍ୱାରା ମନୋନୀତ ଅଟନ୍ତି, ସେମାନଙ୍କୁ ଜଗତର ଲୋକମାନେ ଘୃଣା କରିବେ। ଯୋହନ 15 ଅଧ୍ୟାୟ 18-19। ଯୋହନ 15 ଅଧ୍ୟାୟ 18-19।
ଯଦି ଜଗତ ତୁମମାନଙ୍କୁ ଘୃଣା କରେ,
ଶୁଣନ୍ତୁ ସମସ୍ତେ, ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ,
ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ
ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ
ତାହା ଯେ ମୋତେ ଘୃଣା କରିଅଛି,
ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ।
ଏହା ଜାଣ। ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ,
ତୁମେ ଯଦି ସାଂସାରିକ ଟାଇପର ପ୍ରଡକ୍ଟ ହେଇଥାନ୍ତ,
ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି
ଏ अपना ही आदमी ରେ, ଆମର ଲୋକ ଆକାରେ ବୋଲି ତୁମକୁ ଗ୍ରହଣ କରିଥାନ୍ତା। ଜଗତ ତୁମର ନିଜର ଲୋକ ଜାଣି ସ୍ନେହ କରନ୍ତା।
ସ୍ନେହ କରନ୍ତା। କିନ୍ତୁ ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ,
ତୁମେ ଜଗତର ଉତ୍ପନ୍ନ ହେଇନାହ।
ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି।
ଜୋରସେ କୁହନ୍ତୁ ହାଲେଲୁୟା। ହଁ।
ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ।
ମୋ ପଟେ ଦେଖନ୍ତୁ, ପ୍ରଭୁଙ୍କର ଦ୍ୱାରା ମନୋନୀତ ଲୋକମାନଙ୍କୁ ସାଂସାରିକ ଲୋକମାନେ ନିଶ୍ଚିତ ଭାବେ ଘୃଣା କରିବେ। ମତେ ଘୃଣା କରିବା ଲୋକ ବହୁତ ଥାନ୍ତି, ମୁଁ ଦୁଃଖିତ ନାହିଁ। ଆମକୁ ଯେ ଘୃଣା କଲା, ଯେ ମନା କଲା, ଯେ ଗ୍ରହଣ କଲାନି, ଯେ ଡାକିଲା ନାହିଁ, ଯେ ଶାନ୍ତି ସ୍ଥାପନ ରଖିଲା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ସେମାନେ କଣ, ମୁଁ ତ ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ପକାଇବି। ଆଉ ଆଗେ କାରଣ ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ପାଇଁ ଚେଷ୍ଟା କରୁ, ଚେଷ୍ଟା କରୁଛୁ, ପ୍ରାଣପଣ କରୁଛୁ, ଲଢୁଛୁ, ଯୁଦ୍ଧ କରୁଛୁ, କାନ୍ଦୁଛୁ କି ପ୍ରଭୁ ତମକୁ କେବେ ଦୁଃଖ ଦେବାର ନାହିଁ ମୋର ଜୀବନ। ଦୁନିଆ କଣ ଭାବିଲେ ଭାବୁ ସେନା। ଇସ୍କରିୟୋତ ଯିହୁଦା କି ଦରକାର ଯୀଶୁଙ୍କ ପାଖରେ ଥାଇ ଥାଇ ସେଠି ଯୀଶୁଙ୍କର ପଇସା ଖାଉଛି, ସେଠି ଯାଇ ସେଠିର ପଇସା ବି ଖାଉଛି, ଡବଲ ଗେମ୍ ଖେଳୁଛି। ଯେଉଁମାନଙ୍କର ଜୀବନରେ କ୍ରୁଶ ନାହିଁ, କ୍ରୁଶର ଚିହ୍ନ ନାହିଁ, ବୁଝିଲେ? ମୁଁ କହୁଛି କ୍ରୁଶରେ ହତ ଯୀଶୁଙ୍କ ଛଡା କାହାକୁ ମୁଁ ଦେଖିବାକୁ ଇଚ୍ଛା କରୁନି, ଜାଣିବାକୁ ଇଚ୍ଛା କରୁନି। ପାଉଲ କହନ୍ତି ଗ୍ରୀକ ମାନେ ଜ୍ଞାନ ଲୋଡ଼ନ୍ତି, ଯିହୁଦୀ ମାନେ ଚିହ୍ନ ଲୋଡ଼ନ୍ତି, ମାତ୍ର ମୁଁ କ୍ରୁଶାର୍ପିତ ଯୀଶୁଙ୍କ ବିଷୟରେ ପ୍ରଚାର କରୁଛି ବୋଲି କହିଲେ। କ୍ରୁଶରେ ହତ ଯୀଶୁ, କ୍ରୁଶର ଚିହ୍ନ, କ୍ରୁଶରେ ଥିବା ଯୀଶୁଙ୍କୁ ଦେଖିଲେ ଶୈତାନ ଡରେ, ଆଉ କୋଉ ଯୀଶୁକୁ ଡରେ ନାହିଁ ସେ। ତ ଯେଉଁମାନେ ଖ୍ରୀଷ୍ଟଙ୍କ ଲାଗି କ୍ଷତି ଭୋଗ କରିଛନ୍ତି ନିଜ ଜୀବନରେ, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶକୁ ଧାରଣ କରିଛନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ କ୍ରୁଶକୁ ଧାରଣ କରୁଛନ୍ତି ସେମାନଙ୍କୁ ଦେଖିଲେ ଶୈତାନ ଡରେ। ହଠାତ୍ ସେମାନଙ୍କ ପାଖରେ ପଇସା ତ ନଥାଇପାରେ, କିନ୍ତୁ ସେମାନଙ୍କର ପ୍ରାର୍ଥନାରେ ଶକ୍ତି ଥାଏ। ହାଲେଲୁୟା।
ହାଲେଲୁୟା।
କିଛି ନାହିଁ, ପ୍ରାର୍ଥନାରେ ଶକ୍ତି ଥାଏ। ଯେଉଁମାନଙ୍କ ଜୀବନରେ ଏଇ କ୍ରୁଶଟି ନାହିଁ, ଯେଉଁମାନେ ଆପଣ ଜୀବନରେ କ୍ରୁଶକୁ ମୂଲ୍ୟ ଦିଅନ୍ତି ନାହିଁ, କ୍ରୁଶ ର ଶତ୍ରୁ ବା ବିମୁଖ ଅଟନ୍ତି, ଏମାନେ ଡବଲ ଗେମ୍ ଖେଳିବେ। ଇଆଡ଼େ ଦେଖିଲେ ପ୍ରଭୁଙ୍କର ଲୋକ ପରି ଦେଖାଯାଉଥିବେ, ସିଆଡ଼େ ଗଲେ ସାଂସାରିକ ଲୋକ ପରି ଦେଖାଯାଉଥିବେ। ଡବଲ ଗେମ୍ ଏଟା। ହଁ, ଯୀଶୁ ଦାସ ଚର୍ଚ୍ଚରେ ବାହାରେ କୃଷ୍ଣ ଦାସଙ୍କୁ କଣ ଥିବ ଗୋଟେ ଅନ୍ୟ ଅଲଗା ନାଁ ଗୋଟେ, ଡବଲ ନାଁ ଥିବ, ଡବଲ ଗେମ୍। ଇଆଡ଼େ ବି ଲାଭ ଛାଡ଼ିବି ନାହିଁ, ସିଆଡ଼େ ଲାଭ ବି ଛାଡ଼ିବି ନାହିଁ। ଆଉ ଏକ୍ସଟ୍ରା ଦରକାର ଥିଲେ ଯୀଶୁଙ୍କୁ ବିକିକି ଖାଇବି। ହଁ, ବିଜନେସ୍ ଡିଲିଂ କରୁଛି ଯାଇକି। ଆଉ ସତ୍ୟତାକୁ ଏମାନେ ବିକି ଦିଅନ୍ତି। କଣ କରନ୍ତି? ହିତୋପଦେଶ 23:23 ପଢ। ବିଜନେସ କଲା, କ୍ରୟ ବିକ୍ରୟ କଲା। ଆଉ ହିତୋପଦେଶ 23:23। ହଁ, ସତ୍ୟତା କିଣ, ତାହା ବିକ ନାହିଁ।
ସତ୍ୟତା କିଣ, ପୁଣି ତାହା ବିକ ନାହିଁ। ଜ୍ଞାନ, ଉପଦେଶ ଓ ସୁବିବେଚନା କିଣ।
ବସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖନ୍ତୁ ଆଜ୍ଞା, ସତ୍ୟ ଅଛି। ମୋ ପଟେ ଦେଖନ୍ତୁ, ବେଚାରା ଲେଖୁଛନ୍ତି ବୋଧେ ନାଇଁ କି, କିନ୍ତୁ ଉପରେ ଦେଖୁ ଦେଖୁ ଲେଖିବା। ସେ ଉଲଟ ଉପରକୁ ଯାଅ କି ତଳକୁ ଯାଅ, ଆପଣମାନଙ୍କ ରାଇଟିଂର ମାର୍କସ ଦେବେନି ଏଇଠି, ଯେମିତି ହେଲା ଥାଉ ସେଟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ସତ୍ୟତା, ଜ୍ଞାନ, ଉପଦେଶ ଫ୍ରିରେ ମିଳିବ ନାହିଁ। କିଣ ମାନେ କଣ? ମୂଲ୍ୟ ଦେଲେ ହିଁ ପ୍ରାପ୍ତ କରିପାରିବ।
ହାଲେଲୁୟା।
ଏତେ ସହଜ ନାହିଁ, ତ ଶସ୍ତା ନାହିଁ ସେଗୁଡ଼ିକ। ହାଲେଲୁୟା। ଜୋରସେ କହିବ ହାଲେଲୁୟା। ଆଜ୍ଞା ଗୋଟେ କଥା କହିବି, ବାଇବେଲରେ ଗୋଟେ କଥା ଅଛି, ସତ୍ୟ ବାକ୍ୟ। କଣ?
ସତ୍ୟ ବାକ୍ୟ।
ବାଇବେଲରେ ଯେତେବେଳେ ସତ୍ୟ ବାକ୍ୟ ବୋଲି ଆସିଲା, ତାର ଅର୍ଥ କଣ? ମାନେ ମିଥ୍ୟା ବାକ୍ୟ ବି ଅଛି। ବାଇବେଲରେ କହୁଛୁ ବୋଲି ସବୁ ସତ ହେଇଯିବନି ଆଜ୍ଞା। ବାଇବେଲରୁ ବୁଝାଇକି, ବାଇବେଲରୁ ଶିଖାଇକି ଲୋକମାନଙ୍କୁ ଭ୍ରଷ୍ଟ କରିଦେବା ପ୍ରଚାରକ ମାନେ ବାହାରିଲେଣି ଆଜିକାଲି। ଅଙ୍କୁଲ ବାକ୍ୟ ଅଛି ଦେଖ ପରା ବୋଲେ, ହଁ ଆଜ୍ଞା ସତ କଥା ବୋଲି ଯାଉଛନ୍ତି। ତୁମେ ପାପ କଲେ ବି ଚଳିବ, ଅନୁଗ୍ରହ ଅଛି, ତୁମେ କ୍ଷମା ପାଇସାରିଲ, ତୁମର ପୂର୍ବ ପାପ ତୁମର ଭବିଷ୍ୟତ ପାପ ବି ପ୍ରଭୁ କ୍ଷମା କରିସାରିଲେଣି କେବେ କା। ଏବେ ପାପ କରିବା ପାଇଁ କିସ୍ ପାଇଁ ଡରୁଛ ବୋଲି କହିବା ଶିକ୍ଷା ଯାକ ବାହାରିଲାଣି, ଗୁଡ ନ୍ୟୁଜ ଶିକ୍ଷା ବୋଲିବେ। ବ୍ୟଭିଚାର କଲେ ବି ହେବ, କିଏ ମନା କଲା, ମଦ ପିଇ ହେବ, କିଏ ମନା କଲା? ନାଇଁ, ସେମିତି କିଛି ନାହିଁ, ତୁମର ପାପ ପ୍ରଭୁ କ୍ଷମା କରିଦେଲେ, ତୁମେ ବିଶ୍ୱାସ କରୁନ, ସେଥିପାଇଁ ପାପ କରିବାକୁ ଡରୁଛ। ଏଇଟା ପୁଣି ଶିକ୍ଷା। ଗୋଟେ ସଣ୍ଡେ ସ୍କୁଲରେ ଟିଚର ଶିକ୍ଷା ଦେଲେ, ଆମର ପାପରୁ ମୁକ୍ତି ପାଇଁ ଆମକୁ ପ୍ରଭୁର କ୍ରୁଶରେ ହତ ହେଲେ। ପାପରୁ ମୁକ୍ତି ପାଇବାକୁ ଇଚ୍ଛା କରୁଛ ଯଦି, ତାହେଲେ ପ୍ରଭୁଙ୍କୁ ଗ୍ରହଣ କର, ତାଙ୍କ ରକ୍ତର ଧୌତ ବୋଲି ପ୍ରଚାର କଲା। ଲାଷ୍ଟକୁ ପଚାରିଲା, ରେ ପିଲାମାନେ, ଆମର ପାପରୁ ମୁକ୍ତି ପାଇବା ପାଇଁ କଣ କରିବାର ଅଛି ବୋଲର ପିଲା ଜଣେ କହିଲା, ଆଜ୍ଞା, ଆଗେ ପାପ କରିବାର ଅଛି ବୋଲା। ନାଇଁ କି? ସେମିତି ଶିକ୍ଷା ଏଟା। ପାପରୁ ମୁକ୍ତି ପାଇଁ କଣ କରିବାର ଅଛି ପୁଣି? ଆଗେ ପାପ କରିବାର ଅଛି। ଫାଲତୁ ଦରିଦ୍ର ଲୋକମାନେ ଏଟା ସବୁ ଦରିଦ୍ର ମୁଣ୍ଡ ଏଟା, ଚିପ୍ କ୍ୱାଲିଟି ବ୍ରେନ୍ ମେଣ୍ଟାଲିଟି। ସତ୍ୟ ଏତେ ସହଜରେ ମିଳେନି, ତୁମେ ମୂଲ୍ୟ ଦେବାକୁ ପଡ଼ିବ, ଖରାରେ ଆସିବାକୁ ପଡ଼ିବ, ଗୋଟେ ଦିନ ଡ୍ୟୁଟି ଛାଡ଼ିବାକୁ ପଡ଼ିବ, ଆଣ୍ଠେଇବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ଛାତି ପିଟିବାକୁ ପଡ଼ିବ, ଦୁଇ ଓଳି ଖାଇବା ବନ୍ଦ କରିବାକୁ ପଡ଼ିବ, ଭୋକରେ ଶୋଷରେ ରହିବାକୁ ପଡ଼ିବ, କିମ୍ବା ବେଳେବେଳେ ବହୁତ ଖର୍ଚ୍ଚ ବି କରିବାକୁ ପଡ଼ିବ। କିନ୍ତୁ ଏତିକି ସାକ୍ରିଫାଇସ୍ କଲେ ଯାଇ ତୁମକୁ ସତ୍ୟ ମିଳିବ। ଆଉ ପରିଶ୍ରମ କରି କିଣିକି ଆଣିଥିବା ଜିନିଷ ଭାଙ୍ଗିଲେ ମନ ଭାଙ୍ଗିଯିବ, ଜାଣିଛନ୍ତି କି ନାହିଁ? ହାଲେଲୁୟା। ପ୍ରଭୁ ଫ୍ରିରେ ଦେଇପାରିବେ ନାହିଁ କି? ଦେଇପାରିବେ, ହେଲେ ବି ଆମକୁ ପରିଶ୍ରମ କରିବା ପାଇଁ କାହିଁକି କହିଲେ? ମାନେ ତୁମେ ମୂଲ୍ୟ ରଖିବ ବୋଲି। ବୁଝିଲେ ମୋର କଥା? ହାଲେଲୁୟା। ଫ୍ରିରେ ଆସିଲାଟା ହଜିଗଲେ ତୁମେ କାନ୍ଦିବ ନାହିଁ। ଆତ୍ମା ହଜିଗଲେ ଲୋକମାନେ କାନ୍ଦୁନାହାନ୍ତି, କାହିଁକି? ଫ୍ରିରେ ମିଳିଲା, ତାର ମୂଲ୍ୟ ଜାଣିନାହାନ୍ତି। ପରିତ୍ରାଣ ଶସ୍ତା ପଡ଼ିଗଲା, କିନ୍ତୁ ସେଟା ଫ୍ରି ନୁହେଁ, ବହୁତ ଖର୍ଚ୍ଚ କରାହେଇଛି। ଯୀଶୁ ବହୁତ ଖର୍ଚ୍ଚ କରିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଖଟିଛନ୍ତି ଆମକୁ ପରିତ୍ରାଣ ଦେବା ପାଇଁ। ଫ୍ରିରେ ଦେଉଛୁ ବୋଲି କହିଲା ବେଳକୁ ଲୋକମାନଙ୍କୁ ଶସ୍ତା ପରି ଲାଗୁଛି। ହଁ ଯେ ପାଇବା ନାଇଁ କି? ହଁ ଯେ ହଉଛି। ସତ୍ୟତା କିଣ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଯିହୁଦା କଣ କଲା?
ବିକିଦେଲା।
ବିକିଦେଲା 30 ମୁଦ୍ରା ସୁନା ପାଇଁ। ସୁନା କେତେ ଆଜ୍ଞା କେଜି? 35।
32।
30,000 ଟଙ୍କା ପାଇଁ,
କେଜି।
କେଜି।
କେଜି ପଚାର।
35,000 ଟଙ୍କା ପାଇଁ। ଇଆଡ଼େ ବସି ଥାଉଛି, ସିଆଡ଼େ ଯାଇକି ଡିସ୍କସନ କରୁଛି, ଆଜି ନା ଯୀଶୁ ନା ହେରୋଦକୁ ବହୁତ କିଛି କଥା କହିଦେଲେ, ଜାଣିଛ? ଇଆଡ଼େ ବସିଥାଉଛି, ତମର ପାର୍ଟି ଏକା ମୁଁ ହେଲା ପରେ ଥାଉଛି, ସିଆଡ଼େ ଯାଇକି ତମର ପାର୍ଟି ବୋଲି ହେଇଯାଉଛି। ଡବଲ ଗେମ୍ କାହିଁ ଖେଳୁଛନ୍ତି କେତେ ଲୋକ? ସିଆଡ଼େ ଯାଇକି ଏମାନଙ୍କୁ ଗାଳି, ହଁ କିଛି ଖାଉନି, ସେ ଭିତରୁ କିଛି ଖାଉନି, ଏସବୁ ଫାଲତୁ ଟିମ୍ ଯାକ ଏମାନେ। ହଉ ହଁ ଆଜ୍ଞା, ମୁଁ ଆପଣଙ୍କର ସାଇଡ୍ କା ଅଛି, ଆପଣ ଜାଣିନାହାନ୍ତି। ହଁ, ମଣ୍ଡଳୀରେ ଥାଇକି କେତେ ଲୋକ ଶୈତାନର ସପୋର୍ଟରେ ଅଛନ୍ତି। ଚିହ୍ନି ଦେଇ ହେବ ଏମାନଙ୍କୁ, ଏମାନଙ୍କ ଜୀବନରେ କ୍ରୁଶ ନାହିଁ। କ୍ରୁଶ ଯଦି ଥାନ୍ତା, ସ୍ୱର୍ଗ ଏମାନଙ୍କୁ ଆପଣା ବୋଲି ଚିହ୍ନିଥାନ୍ତା। Hallelujah, hallelujah. କ୍ରୁଶକୁ ମୂଲ୍ୟ ଦେଇଥାନ୍ତେ, ଛାତି ପିଟିଥାନ୍ତେ କି ପ୍ରଭୁ ମୋର ଲାଗି ଆଉ ଦୁଃଖ କର ନାହିଁ ପ୍ରଭୁ, ତୁମକୁ ଆଉ କନ୍ଦେଇବି ନାହିଁ ପ୍ରଭୁ ବୋଲି କାନ୍ଦିବେ ଏମାନେ। ତୁମର ସାଙ୍ଗସାଥି, ତୁମର ବନ୍ଧୁବର୍ଗ ଯଦି ସାଂସାରିକ, ଆଉ ତମେ ଯଦି ପ୍ରଭୁଙ୍କର ମୂଲ୍ୟ ଦେଉଛ ପ୍ରଭୁଙ୍କୁ, ତ ସେମାନଙ୍କ ସହିତ ମିଶ ନାହିଁ। ସେମାନେ ତୁମକୁ ଗର୍ବ ବୋଲି ଭାବିବେ, ତୁମର ସହିତ ସମ୍ବନ୍ଧ ସମ୍ପର୍କ କାଟିଦେବେ, ଯା ତୁ ମରିଗଲୁ ବୋଲି ଭାବିବେ। ଯାଆନ୍ତୁ, ତୁମେ ପ୍ରଭୁଙ୍କୁ ମୂଲ୍ୟ ଦେଲ, ପ୍ରଭୁଙ୍କର ଲାଗି ମୁଁ ଯିବିନି ସେଠି। ଟେନସନ ନିଅ ନାହିଁ, ଗୋଟେ ସମୟ ଆସିବ, ଆମେ ହାରିନୁ, ଗୋଟେ ଦିନ ଆସିବ ତ ସେଇ ବନ୍ଧୁବର୍ଗ ସବୁ କ୍ଷତିରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ରୋଗରେ ପଡ଼ିବେ। ନବରଙ୍ଗପୁର ଜର୍ମାନ ହସ୍ପିଟାଲ ଯିବେ, ନାଇଁ ବୋଲିବେ, ବିଶାଖାପାଟଣା କୋରାପୁଟ ବୋଲିବେ, ନାଇଁ ବୋଲିବେ, ବିଶାଖାପାଟଣା ଯିବେ, ନାଇଁ ବୋଲିବେ, ଭେଲ୍ଲୁର ଯିବେ, ନାଇଁ ବୋଲିବେ। ସେତେବେଳେ ମନେ ପଡ଼ିବ, ସେ ଖୁଡ଼ିକୁ ଟିକେ ଡାକି ଦିଅ ତ, ପ୍ରାର୍ଥନା ଟିକେ କରିଦିଅ ବୋଲି ତାଳି ମାରେ ଜୋରସେ। ତମେ ତମର ପ୍ରଭୁଙ୍କୁ ସମ୍ମାନ ଦେଲେ ଦିନେ ସେମାନଙ୍କ ଆଗରେ ପ୍ରଭୁ ତୁମକୁ ସମ୍ମାନ ଦେବେ।
Praise the Lord.
ଆମେ ସେଟା ତ ପଚାରୁନୁ ଆଉ। ନାଇଁ, ପ୍ରଭୁ ସମ୍ମାନ ନ ଦେଲେ ଏମାନେ ମତେ ଖରାପ ନ ଭାବନ୍ତୁ, ଏମାନେ ମତେ ଖରାପ ନ ଭାବନ୍ତୁ। କଣ ମଦ ପିଇକି ଗନ୍ଧିଆ ପାଟି ଲୋକମାନେ ଖରାପ ନ ଭାବନ୍ତୁ, ନାଇଁ କି? ଏ ପିଲା ଟୋକା ମାନେ 6-6 ମାସ ଜିନ୍ସ ପ୍ୟାଣ୍ଟ ଧୋଇ ନଥିବେ, ସେଟା ପିନ୍ଧି ପିନ୍ଧିଥିବେ। ଗନ୍ଧିଆ ଜୁତା ଲୋକମାନେ ଖରାପ ନ ଭାବନ୍ତୁ। ଆଉ ପ୍ରଭୁଙ୍କର ଲୋକମାନେ ଖରାପ ଭାବନ୍ତୁ, ନାଇଁ କି? ସେମିତି ତ କରୁଛୁ ଆମମାନଙ୍କର ପର୍ବପର୍ବାଣୀରେ, ଆମମାନଙ୍କ ବାହାଘର ମଧ୍ୟରେ ଏମିତିଆ ଆମର ନାଟକ ସବୁ। ଫାଲତୁ ଲୋକମାନେ ଖରାପ, ସେମାନଙ୍କୁ ଭଲ ରେସ୍ପେକ୍ଟ ଦେଖେ। ମୁଁ ପାଷ୍ଟର ମାତ୍ର ଛିଡ଼ା କରିଦେଇଥିବେ ପଛ କାନି ଆସିଲା କି ଥା ମୋ ସହିତ ବସାଇବା ତାକୁ ବୋଲି। ମୁଁ ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ସବୁ ନନସେନ୍ସ ଫାଲତୁ ୟୁଜଲେସ୍ ଲୋକମାନଙ୍କୁ ଆଗେ ବସାଇକି ପ୍ରଭୁଙ୍କର ଲୋକମାନେ ପଛରେ ବସାଇଥିବ। ସେମାନେ ଭିତରକୁ ଯାଉନଥିବେ, ବାହାରକୁ ଆସୁନଥିବେ। କଣ କରିବା ଆଜ୍ଞା, ମୋ ସିଷ୍ଟର ପାଇଁ ବୋଲି ଆସିବାକୁ ପଡ଼ିଲା, ନହେଲେ କେମିତି ହଉଥିବେ ସେମାନେ। ଦେଖୁନାହାନ୍ତି ପ୍ରଭୁ ଭାବୁଛନ୍ତି କି ଏଟା ସବୁ, ଏସବୁ ଯିହୁଦା ଇସ୍କରିୟୋତ ଗ୍ୟାଙ୍ଗ ଏଟା ସବୁ। ଇଆଡ଼େ ପ୍ରଭୁଙ୍କର ଲୋକ ଆକା ବୋଲି ହଉଥିବେ ଚର୍ଚ୍ଚ ଘରେ, ନିଜର ଘରେ ଦେଖିବାର ଅଛି ମାନେ ପ୍ରଭୁଙ୍କର ଲୋକ ନା କାର ଲୋକ। ଖାଲି ଏଟା ଫର୍ଷ୍ଟ ପଏଣ୍ଟ, ଏଟା ଖାଲି 35, 26, 35 ପଢ। ମାଥ୍ୟୁ 26 ଅଧ୍ୟାୟ 35 ପଢ।
ପିତର ତାହାଙ୍କୁ କହିଲେ, ଯଦ୍ୟପି ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ହୁଏ, ତଥାପି ମୁଁ ଆପଣଙ୍କୁ କେବେ ଅସ୍ୱୀକାର କରିବି ନାହିଁ। ସମସ୍ତ ଶିଷ୍ୟ ମଧ୍ୟ ସେହି ପ୍ରକାର କହିଲେ।
ୱାଓ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଯେଉଁମାନେ କ୍ରୁଶ ଧାରଣ କରିନାହାନ୍ତି ନିଜ ଜୀବନରେ, ମୋ ପଟେ ଦେଖନ୍ତୁ, ସେମାନେ ବଡ ବଡ କଥା ବେଶୀ କହିବେ। ଅମକ କରିଦେବି ଆଜ୍ଞା, ଚମକ କରିଦେବି ଆଜ୍ଞା, ଅମକ ହେଇଯିବ, ଆରେ ଅଛି ନା ମୁଁ, ହଁ ଚମକ, ପ୍ରଭୁ ତୁମ ପାଇଁ ମରିଯିବି। କାଲି କହିଲି ନାଇଁ କି ସମାନ ଟାଇମ୍ ବେଳକୁ not reachable, ଅପହଞ୍ଚ ଦୂରତାର ଟେନସନ ହେଇଯିବେ, ହେଇଯିବ ଆମେ। ଆରେ ଆସିବି ବୋଲା ପରା, କଣ ଗଲା କିଏ ଜାଣେ, ସୁଇଚ ଅଫ୍। କଣ ବଡ ବଡ କଥା କହିବା ଲୋକମାନେ କେବେ ବି କାମ କରିବେନି, ଏତିକି ମନେ ରଖନ୍ତୁ। କାମ କରିବା ଲୋକମାନେ କହିବେ ନାହିଁ, କହିବା ଲୋକମାନେ କରିବେ ନାହିଁ। ଯେଉଁମାନେ କ୍ରୁଶ ଧାରଣ କରନ୍ତି ନିଜ ଜୀବନରେ, ଆପଣା କଥା ପ୍ରତି ବହୁତ ଯତ୍ନବାନ ହେବେ। ମୁଁ କଥା ଦେଇଛି ବୋଲି ବାସ୍, very faithful in their own word. କହିନଥାନ୍ତି ମାନେ ଅନ୍ୟ କଥା ଆଜ୍ଞା, ମୁଁ କହିଦେଇଛି ମୁଁ ଯିବାକୁ ପଡ଼ିବ, କହିଦେଇଛି ଜଗିଥିବେ ଆଜ୍ଞା, କହିଦେଇଛି ସେମାନେ ଜଗିଥିବେ ଆଜ୍ଞା, କହିଦେଇଛି ମୁଁ ନେଇଯିବାର ଅଛି ଆଜ୍ଞା, ନାଇଁ ଅସୁବିଧା। ଦେଖନ୍ତୁ, ସେମାନେ ଅସୁବିଧା ହେଲେ ମଧ୍ୟ କଥା ଭାଙ୍ଗିବେ ନାହିଁ। ପୁଣି 15 ଗୀତ, ଈଶ୍ୱରଙ୍କର ବାସସ୍ଥାନରେ ଅତିଥି ହେଇକି କେହି ବାସ କରିବା ଯୋଗ୍ୟ। ଗୀତ ସଂହିତା 15:1-3।
ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ?
ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ?
ତୁମ ପବିତ୍ର ପର୍ବତରେ କିଏ ବାସ କରିବ?
ତୁମ ପବିତ୍ର ପର୍ବତରେ କିଏ ବାସ କରିବ?
ଯେଉଁ ଜନ ସରଳାଚରଣ
ଯେଉଁ ଜନ ସରଳାଚରଣ ଓ ଧର୍ମ କର୍ମ କରେ,
ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ସେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ
ଅନ୍ତଃକରଣରେ ସତ୍ୟ କହେ, ଆପଣା ଜିହ୍ୱାରେ ଗ୍ଲାନି କରିବ ନାହିଁ।
ଓ ଆପଣା ମିତ୍ରର ଅନିଷ୍ଟ କରେ ନାହିଁ କିଅବା ଆପଣା ପ୍ରତିବାଦୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ଯାହାର ଦୃଷ୍ଟିରେ ପାପରେ ତୁଚ୍ଛୀକୃତ ହୁଏ।
ଓକେ। ଓକେ। ଯାହାର ଦୃଷ୍ଟିରେ, ୱାଓ, ହାଲେଲୁୟା।
Hallelujah.
କଣ?
ପାମର।
ଯେଉଁମାନେ ପ୍ରଭୁଙ୍କର ବାସସ୍ଥାନରେ ରହିବାକୁ ଯୋଗ୍ୟବନ୍ତ, ସେ ଲୋକର ବୁଦ୍ଧି, ତାର ଗୁଣ କଣ ମାନେ ତାର ଦୃଷ୍ଟିରେ ପାପୀ ଦୁଷ୍ଟ ଲୋକର ରେସ୍ପେକ୍ଟ ନଥିବ। ପୁଣି ସେଟା ପରେ କହିବି, ପଏଣ୍ଟ ଆମର ଏଟା ନେଇ। ନେକ୍ସଟ ପଢ।
ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣାର କ୍ଷତି ହେଲେ ହେଁ
ହଁ। ହଁ ହଁ
ତାହା ଅନ୍ୟଥା କରେ ନାହିଁ।
ବାସ୍, କଣ କ୍ଷତି ହେଲେ ଶପଥ କରିଛି ମାନେ ଆଉ ସେଟା ଅନ୍ୟଥା କରିବ ନାହିଁ। Praise the Lord. ଜୋରସେ କହିବେ ହାଲେଲୁୟା। କେତେ ଲୋକ ଥିବେ ଆସିବି ବୋଲିବେ ଆସିବେ ନାହିଁ, ଯିବି ବୋଲିବେ ଯିବେ ନାହିଁ, ମାନେ ସେ ଛଟପଟ ବି ନାହିଁ। ଆରେ ଆସିବି ବୋଲି କହିଦେଇଛି ରେ, ମୁଁ ଯାଇପାରୁନାହିଁ, ଯାଇପାରୁନାହିଁ। ନ ଯାଇପାରିବାଟା ଭିନ୍ନ କଥା, କିନ୍ତୁ ଯାଇପାରୁନାହିଁ ବୋଲି ଛଟପଟ ସେଟା ଥିବା କଥା କି ନାହିଁ? ସେଟା ବି ନାହିଁ। ତାର ଆର ଦିନକୁ ଦେଖିଲେ କଣ ହେଲା ଭାଇ ଆସିଲା ନା? ହଁ, ଟିକେ କାମ ଯାଇଥିଲି। ଆରେ, ଏତେ କୁଲ କି ତୋ ପାଇଁ ଜଗିଥିଲେ ପରା ସେଠି। କେତେ ଜଣ ଅଛନ୍ତି ମୁଁ ଜାଣିଛି। ଦେଖ, ଚିନ୍ତା କର, କହିବେ କିନ୍ତୁ କରିବେ ନାହିଁ। ଯିବି ବୋଲିବେ, କରିବି ବୋଲିବେ, କିଛି ଛଟପଟ ନାହିଁ। ପିତର ବଡ ବଡ କଥା। ଆକ୍ଚୁଆଲି ଏଟା ଫ୍ରଷ୍ଟ୍ରେସନ ପାଇଁ ଏଟା ସବୁ। କାହିଁକି କାନ କାଟିଦେଲା କହିବି, ସେଟା ଗୋଟେ ପଏଣ୍ଟ ଅଛି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଖବରିଂ ବେଶୀ। ଓକେ, 26:35 ହେଇଗଲୁ ନାଇଁ? ବଡ ବଡ କଥା। ନମ୍ବର 2, ନମ୍ବର 3, 49, 26:49, ମାଥ୍ୟୁ 26:49।
ଆଉ ସେ ସେହିପରି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା।
ବାସ୍, ଠିକ ଅଛି। ମୋ
ନମସ୍କାର।
କଣ କହୁଛି ମୁଁ? ଅନେକ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଅଟନ୍ତି। ସେମାନେ କ୍ରୁଶର ବିମୁଖ ଅଟନ୍ତି, ନିଜ ଜୀବନରେ କ୍ରୁଶକୁ ଧାରଣ କରନ୍ତି ନାହିଁ। ଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି କିନ୍ତୁ ତାଙ୍କର କ୍ରୁଶକୁ ବିମୁଖ ଅଟନ୍ତି। ଏମାନେ ଖ୍ରୀଷ୍ଟିଆନ ବୋଲି ଡକା ହୁଅନ୍ତି, କିନ୍ତୁ ଯେପର୍ଯ୍ୟନ୍ତ କ୍ରୁଶର ଚିହ୍ନ ଏମାନଙ୍କର ଜୀବନରେ ନାହିଁ, ଏମାନେ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ଏମାନେ କେମିତି ଟାଇପର ଲୋକ ଆପଣମାନଙ୍କୁ ଜଣାଅଛି। ସେଥିରେ ନମ୍ବର 1, ଏମାନେ ପ୍ରଭୁଙ୍କ ଲୋକମାନଙ୍କ ପାଖରେ ବି ଥିବେ, ଶୈତାନ ଲୋକମାନଙ୍କ ପାଖରେ ସାଙ୍ଗ ହେଇକି ଥିବେ, ଭଲ ଡିଲିଂ କରିବେ, ବୁଝିଲେ କି? ତାପରେ ନମ୍ବର 2, ଏମାନେ ପ୍ରଭୁଙ୍କୁ ବିକିକି ଖାଇବେ। ବିଜନେସ ଦରକାର, କମର୍ସିଆଲ ମାଇଣ୍ଡ। ସତ୍ୟ ଯେତିକି ସତ୍ୟ ଜ୍ଞାତ ହେଲେ ହେଁ ଥାରେ ଏଟା କହିଲେ ପଇସା ମିଳିବ ନାହିଁ ବୋଲି ସେମାନେ ସଜାଡ଼ିବେ। ସେଠି ସତ୍ୟ ଜାଣିବେ କିନ୍ତୁ କହିଦେଲେ ପଇସା ମିଳିବ ନାହିଁ, ଦାନ ମିଳିବ ନାହିଁ, ଦରମା ମିଳିବ ନାହିଁ, ଚାନ୍ଦା ମିଳିବ ନାହିଁ, ଥାରେ ବୋଲିବେ। ମନୁଷ୍ୟ ସନ୍ତୁଷ୍ଟକାରୀ। ନମ୍ବର 3, ବଡ ବଡ କଥା ହେବେ, କିଛି କରିବାଟା ନାହିଁ, କହିବାଟା ବେଶୀ। ଅବିଶ୍ୱସ୍ତ ହେବେ। ନମ୍ବର 4, କଥା ଦେଇକି ଅବିଶ୍ୱସ୍ତ ହେବେ, ଛଟପଟ ବି ନାହିଁ। ଆରେ କଥା ଦେଇଛି, ଖରାପ ଭାବେ ପୁରା ଭାବିଲେ କିଛି, they don't care at all. 5 କଣ ପଢ? ପଞ୍ଚମ, କପଟ ପ୍ରେମ ଦେଖାଇବେ। କି ପ୍ରେମ? ଇଆଡେ ତାଙ୍କୁ ବିକିକି ଧରାଇବାକୁ ଆସିଛି। ହ୍ୟାଲୋ ପ୍ରଭୁ, ପ୍ରେଜ ଦ ଲର୍ଡ, କେମିତି ଅଛନ୍ତି ଆଜ୍ଞା? ଆଜ୍ଞା ଭଲ ଅଛନ୍ତି ଆଜ୍ଞା? ଆଜ୍ଞା ଏମିତି ଆଜ୍ଞା। ଆରେ ବାପରେ, ପ୍ରଭୁ ତଳରୁ ଉପରକୁ ଦେଖିଲେ, ବିକିଲା, ବିକିକି ଆସିଲ ପରା, ପଛରେ କାହାକୁ ଲୁଚାଉଛ? ନା, ସେମାନେ ଫ୍ରେଣ୍ଡସ୍ ମାନେ ଟିକେ ଆସିଛନ୍ତି। ସାଇଡ୍ କହିଲା, ସିଗ୍ନାଲ ଦେଇଦେଲେ, ଏ ଏକା ବୋଲେ ତ ଆସିକି ସେମାନେ ଯୀଶୁଙ୍କୁ ଧରିଲେ। ପ୍ରଭୁ ଯିହୁଦାକୁ ଦେଖିଲେ, ଏଟା ପାଇଁ ଚୁମ୍ବନ ଦେବା ଦରକାର କଣ? ନାଇଁ ପ୍ରଭୁ, ଆକ୍ଚୁଆଲି ଚୁମ୍ବନ ତୁମର ପ୍ରେମ ପାଇଁ ନାଇଁ, ଏମାନଙ୍କ ଚିହ୍ନ ପାଇଁ। ଯାହାକୁ ଚୁମ୍ବନ ଦେବି ସେ ଏକା ବୋଲେ ଆକୁ ଚିହ୍ନ ଦେବାର ଅଛି। କପଟ ପ୍ରେମ। ଏମିତି ଲୋକମାନେ ଚୁମ୍ବନ ବେଶୀ ଦେବେ, ପ୍ରେମ ଦେଖାଇବେ, ହଁ, ପଛରେ ବେଶୀ ଗାତ ଖୋଳିବା ଟାଇପର ଏମାନେ। ଭଲ ୱାର୍ଡ ଥିବ ହିତୋପଦେଶରେ। ନାଇଁ, ନୂଆ ବାଇବେଲ ଆଣିଛି। ଓକେ, ପରେ ଦେଖିବା। କୋଉଟା? ନାଇଁ ନାଇଁ, ସେଟା ବି ନାଇଁ। ହୃଦୟରେ ରାଗ ରଖିକି ଉପରେ ଚୁମ୍ବନ ବେଶୀ ଦେବ ପୁଣି ତ। ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah. 26ର 24।
ଘୃଣାକାରୀ ଆପଣା ଓଷ୍ଠରେ କପଟ କରେ, ମାତ୍ର ମନରେ
ପ୍ରବଞ୍ଚନା ରଖେ। 23 ବି, 26, 23 ବି। ହିତୋପଦେଶରେ ଏମିତି ଯାକ ପଢ଼ିଲେ ମାତ୍ର ବହୁତ ଭଲ ଥିବ। ଓକେ ଆଜ୍ଞା, 27ର
6।
6। ହଁ, ନାଇଁ, ସେଟା ନାହିଁ। ଓକେ, ସେଟା ବି ଚଳିବ, ସବୁ ଅଛି, ପରେ ଆପଣ ଦେଖିପାରିବେ। ଓକେ, ହାଲେଲୁୟା। କପଟ ପ୍ରେମ ଦେଖାଉଛନ୍ତି କାର କାର ପ୍ରତି? ସାମ୍ନାରେ ଭଲରେ କଥା ହେଇଯିବେ, ପଛରେ ମାତ୍ର ଏ କି ଆକୁ କି, ହଁ, ମୁହଁକୁ ଆକୁ ବୋଲି ହେଉଥିବେ। ସାମ୍ନାରେ ହିନ୍ଦୀ ଆଜ୍ଞା ଭଲ ଅଛି, ଖାଇଲ କି, ଖାଇଲ କି ନାନୀ ହେଉଥିବେ। ଆରେ କାହିଁକି ନାଟକ? ସବୁ ଯିହୁଦା ଇସ୍କରିୟୋତ ପାର୍ଟି ଏଟା।